2024 ସାଧାରଣ ନିର୍ବାଚନ, ତା ପୂର୍ବରୁ ପ୍ରସ୍ତୁତି ଏ ବାବଦରେ ପ୍ରାୟ ସମସ୍ତେ କିଛି ନହେଲେ କିଛି ନା କିଛି ସମସ୍ତଙ୍କ ପାଖରେ ଏ ବାବଦରେ ସୂଚନା ରହୁଥିବ। କିନ୍ତୁ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଆମେ ପରିସ୍ଥିତିକୁ ଦେଖୁଛେ, ଯେଉଁ ପରିପ୍ରେକ୍ଷୀରେ ଆମେ ଚିତ୍ରପଟକୁ ଦେଖୁଛେ, ବିଭିନ୍ନ ରାଜନୈତିକ ଦଳର ପ୍ରସ୍ତୁତି, ବିଭିନ୍ନ ରାଜନୈତିକ ଦଳର ଯେଉଁ ତତ୍ପରତା, ତାହା ହିଁ ସଂକେତ ଦେଉଛି ଯେ ପ୍ରକୃତରେ 2024 ପାଇଁ ଗୋଟେ ରଣନୀତି ସ୍ଥିର ହୋଇଗଲାଣି, ଗୋଟେ ରଣନୀତି ଆଧାରରେ କାମ କରାଯାଉଛି। ବିଶେଷ କରିକି ଏ ଧାରାରେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଟିକେ ଆଗରେ ଅଛି। ଦଳ ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିଲେ ଯେ କି ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ, ବର୍ତ୍ତମାନର ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଓଡ଼ିଶା ଆସିଥିଲେ। ଓଡ଼ିଶାରେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ସେ କାର୍ଯ୍ୟକ୍ରମ ପରେ ପରେ କିଛି ସଂକେତ ମଧ୍ୟ ସେହି ଧାରାରେ ମିଳିଗଲା। ତେଣୁ ତାପରେ ପରେ ଯେଉଁ ହଲଚଲ ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଭିନ୍ନ ରାଜ୍ୟରେ ପ୍ରଭାରୀଙ୍କୁ ପରିବର୍ତ୍ତନ କରାଯାଇଛି, ବିଭିନ୍ନ ରାଜ୍ୟରେ ପ୍ରଭାରୀଙ୍କୁ ଆହୁରି ସୁଦୃଢ଼ କରାଯାଇଛି, ଓଡ଼ିଶାର ପ୍ରଭାରୀ ମଧ୍ୟ ବଦଳିଛନ୍ତି। ତା ଭିତରେ ଓଡ଼ିଶାରେ ମଧ୍ୟ ଗୋଟେ ବଡ଼ ଆହ୍ୱାନ ରହୁଛି। ଆଗକୁ କିଛି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରୀୟ ନେତା ଏମାନେ ସବୁ ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏ ପରିପ୍ରେକ୍ଷୀରେ ଯଦି ଦେଖିବା, କଂଗ୍ରେସ ମଧ୍ୟ ସମାନ କଥା କହିଲାଣି ଯେ ଖୁବ୍ ଶୀଘ୍ର ରାହୁଲ ଗାନ୍ଧୀ ବର୍ତ୍ତମାନ ଭାରତ ଯୋଡ଼ ଅଭିଯାନରେ ଅଛନ୍ତି, ଖୁବ୍ ଶୀଘ୍ର ସିଏ ବି ଓଡ଼ିଶାକୁ ଆସିବେ, ଓଡ଼ିଶାରେ ମଧ୍ୟ ଗୋଟେ ବଡ଼ ସଭା କରାଯିବ, ଲୋକମାନଙ୍କୁ ଏକତ୍ରିତ କରାଯିବ, ଯୋଡ଼ାଯିବ, ଏସବୁ କଥା ଆସୁଛି। ବିଜୁ ଜନତା ଦଳ କହୁଛି ଆମେ ତ ସବୁବେଳେ ପ୍ରସ୍ତୁତ। ତେଣୁ ଏ ଆଧାରକୁ ଯଦି ଦେଖିବା, ଏ ଚିତ୍ରକୁ ଯଦି ଦେଖିବା, ତାହେଲେ ଗୋଟିଏ କଥା କୁହାଯାଇପାରିବ ଯେ ଓଡ଼ିଶାରେ ରାଜନୀତିରେ ହଲଚଲ ଦେଖିବାକୁ ମିଳୁଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ବିଭୁ ପ୍ରସାଦ ରାୟ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଡକ୍ଟର ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ପ୍ରିୟବ୍ରତ ମାଝୀ, ଆପଣଙ୍କର ଗୋଟେ ସର୍ଟ ରିଆକ୍ସନ ଚାହିଁବି ପ୍ରାଥମିକ ଭାବେ। ଏ ପ୍ରସ୍ତୁତି, ଏ ଯେଉଁ ଆଧାର ଦେଖୁଛନ୍ତି, ଚିତ୍ରପଟରେ ପରିବର୍ତ୍ତନ ଦେଖୁଛନ୍ତି, ଆକୁ ନେଇକି ବିଜୁ ଜନତା ଦଳର ମତ କ'ଣ ରହିଛି?
ଦେଖ, ମୁଁ ଆଜି ରାହୁଲ ଗାନ୍ଧୀଙ୍କ ପ୍ରେସ୍ କନଫରେନ୍ସ ଦେଖୁଥିଲି ଯେ ଆମେ ଲୋକଙ୍କର ଗ୍ରାଉଣ୍ଡରୁ ଇସ୍ୟୁ ଶୁଣିବା ପାଇଁ ଗ୍ରାଉଣ୍ଡକୁ ଯାଉଛୁ, ତାମାନେ ଗ୍ରାଉଣ୍ଡରେ ନାହାନ୍ତି ସେମାନେ। ତ ସେଥିପାଇଁ ଆଜି ଯୋଉ ରାଜନୈତିକ ହଲଚଲ ଆପଣ ଦେଖୁଛନ୍ତି, ଯୋଉମାନେ ଗ୍ରାଉଣ୍ଡରେ ନାହାନ୍ତି, ଲୋକଙ୍କ ଇସ୍ୟୁ ସାଙ୍ଗରେ ସାଙ୍ଗରେ ନାହାନ୍ତି, ସେମାନଙ୍କୁ ଗ୍ରାଉଣ୍ଡକୁ ଯିବାକୁ ପଡୁଛି।
ଇଏ ହେଲା କଂଗ୍ରେସର କଥା। ଭାରତୀୟ ଜନତା ପାର୍ଟି?
ନାଇଁ, ଭାରତୀୟ ଜନତା ପାର୍ଟି ମୁଁ ତ କହିଛି, ଯେତେବେଳେ ସିଏ ଆସୁଛନ୍ତି ତାଙ୍କ ମନ୍ତ୍ରୀମାନେ, ଏକରେ ତ ସିଏ ପ୍ରଭାରୀ ହେଇକି ଆସୁଛନ୍ତି କି ମନ୍ତ୍ରୀ ହେଇକି ଆସୁଛନ୍ତି। ଯଦି ତାଙ୍କ ପ୍ରୋଗ୍ରାମ୍ସ ଦେଖିବାର ଅଛି, ଅର୍ଜୁନ ମୁଣ୍ଡା ଟ୍ରାଇବାଲ ମିନିଷ୍ଟର, ଯଦି ଟ୍ରାଇବାଲ ପ୍ରୋଗ୍ରାମ ଆନାଲିସିସ୍ କରିବାକୁ ଆସୁଛନ୍ତି କି ଏକଲବ୍ୟ ମଡେଲ ସ୍କୁଲ ହେଲା କି ନାହିଁ, ଆଜି ଆର୍ଟିକଲ 275ରେ ଯେଉଁ ପଇସା ଦେଇଛନ୍ତି ସେଇଟା ଠିକ୍ସେ ବିନିଯୋଗ ହେଉଛି ନା ନାହିଁ, ସେଇ ଅନୁସାରେ ଯଦି ତାଙ୍କ ପ୍ରୋଗ୍ରାମ ଦେଖିବାକୁ ଯାଇଥାନ୍ତେ, ଆଜି ଯାଜପୁର ନ ଯାଇକି ମୟୂରଭଞ୍ଜ ଯାଇଥାନ୍ତେ। ତ ସେଥିପାଇଁ ତାଙ୍କର ଯେଉଁ ଭିଜିଟ୍ ଅଛି, ଏ ଯେଉଁ ଡୁଆଲ ନେଚର ତାଙ୍କର, ଆଜି କୋଉଠି ନା କୋଉଠି ପ୍ରଭାରୀ ମାନେ କମ୍ ତାକତବର ପଡ଼ିଲେ ବୋଲି ପ୍ରଭାରୀ ଚେଞ୍ଜ ହେଲେ ତାଙ୍କର। ସେଥିପାଇଁ ମାନେ ତାଙ୍କର ଉତ୍ତରପ୍ରଦେଶରେ ଯିଏ ତାଙ୍କର ରଣନୀତିକାର ଥିଲେ, ସିଏ ଆଜି ଆସିକି ଏଇଠି ପହଞ୍ଚିକି ରଣନୀତି ତିଆରି କରୁଛନ୍ତି। କୋଉଠି ନା କୋଉଠି
ଅର୍ଥାତ୍ ଆପଣ କହିବା କଥା ଦଳ ଦୁର୍ବଳ ହେଉଛି, ଦଳକୁ ବଳ ଯୋଗାଇବାକୁ ଅଧିକ ନେତା ଇମ୍ପୋର୍ଟ କରାଯାଉଛି।
ସେଥିପାଇଁ ତ ମୁଁ କହୁଛି ଯେ
ଶ୍ରୀଯୁକ୍ତ ବିଭୁ ପ୍ରସାଦ ରାୟ, ସର୍ଟ ରିଆକ୍ସନରେ ଯିବା ପ୍ଲିଜ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ରାୟ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ କ୍ୟାଡର ବେସ୍ଡ ପାର୍ଟି, ଏକ ସଂଗଠିତ ଆଧାରିତ ରାଜନୈତିକ ଦଳ ଏବଂ ସଂଗଠନକୁ କିଭଳି ଭାବରେ ଦୃଢ଼ୀକରଣ କରାଯାଇପାରିବ, ସଂଗଠନ ଆଧାରରେ ଲୋକମାନଙ୍କର ସମସ୍ୟାକୁ ନେଇ କେନ୍ଦ୍ର ସରକାରଙ୍କର ଯୋଜନା ପ୍ରସ୍ତୁତ କରାଯିବ ଏବଂ କେନ୍ଦ୍ର ସରକାର ଯେତିକି ଅର୍ଥ ସଂଘୀୟ ବ୍ୟବସ୍ଥା ଆଧାରରେ ବିଭିନ୍ନ ରାଜ୍ୟକୁ ଦେଉଛି, ତାହା ଠିକଣା ଭାବରେ ବିନିଯୋଗ ହେଉଛି କି ନାହିଁ, ଇଏ ସମସ୍ତ କଥାକୁ ଦେଖିବା ସହିତ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ସ୍ଥିତିକି କିଭଳି ଭାବରେ ସୁଦୃଢ଼ କରାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସ୍ତରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ୱରେ ବିଭିନ୍ନ ରାଜ୍ୟରେ ପ୍ରଭାରୀଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀମାନଙ୍କୁ ବିଭିନ୍ନ ସଂସଦୀୟ କ୍ଷେତ୍ର ବଣ୍ଟନ କରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଯେଉଁ କଥାଟି ଆମର ବିଜେଡ଼ିର ମୁଖ ବନ୍ଧୁ କହୁଥିଲେ, ପ୍ରକୃତରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ରାଜନୈତିକ ଦଳ ଏବଂ ସଂଗଠନ ଆଧାରିତ ରାଜନୈତିକ ଦଳ ନୁହଁ। ଇଏ ଏକ ବ୍ୟକ୍ତିକୈନ୍ଦ୍ରିକ ରାଜନୈତିକ ଦଳ। ଗୋଟିଏ କଥା ଯଦି ଆମେ ସମସ୍ତେ ପ୍ରଶ୍ନ କରିବା ଯେ ନବୀନ ପଟ୍ଟନାୟକ ପରେ କିଏ, ଏବଂ ଯଦି ନବୀନ ପଟ୍ଟନାୟକ ନଥାନ୍ତେ ତାହେଲେ ବିଜୁ ଜନତା ଦଳର ସ୍ଥିତି ରହିବ କି? କିନ୍ତୁ ଭାରତୀୟ ଜନତା ପାର୍ଟି ଏକ କ୍ୟାଡର ବେସ୍ଡ ପାର୍ଟି ଭାବରେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସମୟରେ କିଏ ପ୍ରଧାନମନ୍ତ୍ରୀ ହେଇପାରନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ରାଜନୈତିକ ଦଳର ଚିତ୍ର ଏବଂ ରାଜନୈତିକ ଦଳର ଯେଉଁ କାର୍ଯ୍ୟକ୍ରମ ସିଏ ସଂଗଠନ ଆଧାରରେ ଚାଲିବ। ତେଣୁ ସେ ଦୃଷ୍ଟିକୋଣରୁ ଆମର ଯେଉଁ ମନ୍ତ୍ରୀମାନେ ଆଜି ଓଡ଼ିଶା ଗସ୍ତ କରୁଛନ୍ତି, ତାଙ୍କୁ ବିଭିନ୍ନ ସଂସଦୀୟ କ୍ଷେତ୍ରର ଦାୟିତ୍ୱ ଦିଆଯାଇଛି ଏବଂ ସିଏ
ଅର୍ଥାତ୍ ଆପଣଙ୍କର କହିବା କଥା ଇଏ ଗୋଟେ ନିରନ୍ତର ପ୍ରକ୍ରିୟା, ସମୟକ୍ରମେ ଏ ପ୍ରକ୍ରିୟା ବଦଳୁଛି, ନୂଆ ନୂଆ ଚେହେରା ଆସୁଛନ୍ତି, ସେଇ କ୍ରମରେ ଆପଣମାନେ ଚାଲିଛନ୍ତି, ସ୍ୱାଭାବିକ ଭାବେ 2024 ଆଗକୁ ଆସୁଛି। ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଆ ଭିତରେ ଯେଉଁ କଥା ବିଜୁ ଜନତା ଦଳ ଅଭିଯୋଗ ଆପଣଙ୍କ ଆଡ଼କୁ ରଖୁଛି ଯେ ପ୍ରକୃତରେ ଆପଣମାନେ କୁଆଡ଼େ ତୃଣମୂଳ ସ୍ତରରେ ନାହାନ୍ତି, ଗ୍ରାଉଣ୍ଡ ଠାରୁ ଦୂରେଇ ଯାଇଛନ୍ତି, ସେଇଥିପାଇଁ ଗ୍ରାଉଣ୍ଡକୁ ଯୋଡ଼ିବାକୁ ଆପଣମାନେ ଭାରତ ଯୋଡ଼ ଅଭିଯାନ ରଖିଛନ୍ତି। ଆପଣମାନଙ୍କ ପକ୍ଷରୁ ମଧ୍ୟ ସଂକେତ ମିଳିସାରିଛି, ଓଡ଼ିଶାରେ ମଧ୍ୟ ଗୋଟେ ବଡ଼ ଆୟୋଜନ ହେବ ଯେଉଁଥିରେ କି ରାହୁଲ ଗାନ୍ଧୀ ନିଜେ ଆସିବେ, ଲୋକମାନଙ୍କୁ ମାନେ ସିଧାସଳଖ ଆଡ୍ରେସ୍ କରିବେ। ଏ ଭିତରେ ପ୍ରକୃତରେ ଏଇ ଯେଉଁ କଥା କୁହାଯାଉଛି ଯେ ସବୁଠାରୁ ପୁରୁଣା ଦଳ ଗଣତନ୍ତ୍ର ଇତିହାସରେ ଆମେ ଦେଖି ଆସିଛୁ ଏବଂ ସେ ଦଳ ଆଜି ପ୍ରକୃତରେ ଗ୍ରାଉଣ୍ଡରୁ ଦୂରେଇ ଯାଇଛି, ଲୋକ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହେଇକି ନାହିଁ ଦଳ?
ନାଇଁ, ମୁଁ ତ ଏହାକୁ ଗୋଟିଏ ଶବ୍ଦରେ କହିବାକୁ ଚାହିଁବି, ରାଜନୈତିକ ଦଳମାନେ ଲୋକଙ୍କ ସହିତ ମିଶିବା, ଲୋକଙ୍କର ଭାବନାକୁ ଗ୍ରହଣ କରିବା ପାଇଁ ପଦଯାତ୍ରା, ଭାରତ ଯୋଡ଼ କାର୍ଯ୍ୟକ୍ରମ କିମ୍ବା ବିଭିନ୍ନ ପ୍ରାନ୍ତକୁ ଯୋଡ଼ିବା ଏକ ନିରନ୍ତର ପ୍ରକ୍ରିୟା। ରାହୁଲ ଗାନ୍ଧୀ ଯେ କେବଳ ଆଜି ଭାରତ ଯୋଡ଼ କାର୍ଯ୍ୟକ୍ରମ କରୁଛନ୍ତି ତାହା ନୁହେଁ, ଏହା ପୂର୍ବରୁ ଇନ୍ଦିରା ଗାନ୍ଧୀ ମଧ୍ୟ ବେଲଚି ଆନ୍ଦୋଳନ କରିଥିଲେ 1974 ମସିହାରେ, ତାପରେ 80 ମସିହାରେ କ୍ଷମତାକୁ ଆସିଛି। ୱାଇଏସ୍ ରାଜଶେଖର ରେଡ୍ଡି ମଧ୍ୟ 1700 କିଲୋମିଟର ପଦଯାତ୍ରା କରିଥିଲେ, 2013ରେ 14କୁ କ୍ଷମତାରେ ଆସିଲେ। ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର ଦିଗ୍ବିଜୟ ସିଂ, ସେ ମଧ୍ୟ ନର୍ମଦା ବଞ୍ଚାଅ ଆନ୍ଦୋଳନ ମାଧ୍ୟମରେ ତିନୋଟି ରାଜ୍ୟରେ 3000 କିଲୋମିଟର ପଦଯାତ୍ରା କରିଥିଲେ। ତେଣୁ ବିଭିନ୍ନ ପ୍ରକ୍ରିୟାରେ ଅଟଳ ବିହାରୀ ବାଜପେୟୀଙ୍କର ସାଥୀ ଆଡ଼ଭାନୀ, ସିଏ ମଧ୍ୟ ରଥ ବାହାର କରିଥିଲେ। ଏବଂ ଆପଣଙ୍କର ବିଭିନ୍ନ ପ୍ରକ୍ରିୟାରେ ଲୋକଙ୍କ ସହିତ ମିଶିବା, ଲୋକଙ୍କର ଭାବନାକୁ ପଢ଼ିବା, କେବଳ ମନ୍ କି ବାତ୍ କହିଲେ ତ ହେବନି, କିମ୍ବା ଆପଣମାନେ ଖୁସି ହେଲେ ଗୋଟିଏ ଶବ୍ଦ କହିକି ଦେଶବାସୀଙ୍କୁ ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ତ ହେବ ନାହିଁ। ରାଜନୀତିରେ ବିଫଳତା ସଫଳତା ଦୁଇଟି ଚାବି। ବହୁ ବର୍ଷ ଧରିକି କଂଗ୍ରେସ କ୍ଷମତାରେ ଅଛି। କଂଗ୍ରେସ କ୍ଷମତାରେ ଥିଲା ଭିତରେ ଭାରତବର୍ଷର ଗରିମା, ଭାରତବର୍ଷର ଧର୍ମନିରପେକ୍ଷତା, ଭାରତବର୍ଷର ବିକାଶ, ଭାରତବର୍ଷର ଏକତା, ଭାରତବର୍ଷର ସଂହତି କେତେ ସୁଦୃଢ଼ ଥିଲା ଭାରତବାସୀ ଜାଣିଛନ୍ତି। ହଁ, ଆଉ ଗୋଟିଏ ଜିନିଷ, ବେଳେବେଳେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆସେ, ଯେଉଁ ଆମର କିଛି କର୍ମ ଯୋଗୁଁ ଆମେ କ୍ଷମତାରୁ ନିଜେ ଦୂରେଇ ଯାଇଛୁ, ଆମର ଭୁଲ ରଣନୀତି ଯୋଗୁଁ ଆମେ କ୍ଷମତାରୁ ଦୂରେଇ ଯାଇଛୁ। କିନ୍ତୁ ଯେଉଁ ସମୟରେ UPA 1, UPA 2 ଥିଲା, ସେ ସମୟରେ ଲୋକେ କିଭଳି ଭାବରେ କଂଗ୍ରେସ ପ୍ରତି ତାଙ୍କର ରୁଝାନ ଦେଇଥିଲେ ଏବଂ ଲୋକେ ବର୍ତ୍ତମାନ କହିବା ଆରମ୍ଭ କରିଛନ୍ତି, ଫେରେଇ ଦିଅ ଆମର ପୁରୁଣା ଦିନ, ନେଇଯାଅ ତୁମର ନୂଆ ଦିନ। ତେଣୁ ଏଭଳି ଏକ ପରିସ୍ଥିତିକୁ ନେଇକି ମହଙ୍ଗାଇ, ବେରୋଜଗାର, ବୁଝିଲେ କି, ଧର୍ମାନ୍ତୀକରଣ, ଇଏ ଯେଉଁ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ରାହୁଲ ଗାନ୍ଧୀ ବର୍ତ୍ତମାନ ଆଗାମୀ ଦୁଇଟି ଷ୍ଟେଟ୍ର ନିର୍ବାଚନକୁ ମଧ୍ୟ ଧ୍ୟାନ ନ ଦେଇ ଲୋକଙ୍କ ସହିତ ଯୋଡ଼ିବା, ଲୋକଙ୍କର ବିଭିନ୍ନ ସମସ୍ୟା, ଶ୍ରମିକ ବର୍ଗ ହୁଅନ୍ତୁ, ଚାଷୀ ହୁଅନ୍ତୁ, ବେରୋଜଗାର ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ବିଭିନ୍ନ ବର୍ଗର ସାମାଜିକ ସଂଗଠନଙ୍କ ଠାରୁ ସେ ତାଙ୍କର ପରାମର୍ଶ ଆଣୁଛନ୍ତି, ଦଳକୁ ସଶକ୍ତିକରଣ କରୁଛନ୍ତି।
ଆପଣ ଯେଉଁ ନାରେଟିଭ୍ସ ରଖୁଛନ୍ତି ତା ଭିତରେ ଯେଉଁ ପ୍ରକାର ତର୍ଜମା ଅନ୍ୟ ରାଜନୈତିକ ଦଳମାନେ କରୁଛନ୍ତି ଯେ ପ୍ରକୃତରେ ଆପଣମାନେ ଦୂରେଇ ଯାଇଥିଲେ କି, ବର୍ତ୍ତମାନ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି କି, ହୁଏତ ଆପଣଙ୍କର ଏ ନିରନ୍ତର ପ୍ରକ୍ରିୟା ହେଇଥାଇପାରେ। ଯଦି ଏଇ କ୍ରମରେ ଦେଖିବା, ଯଦି ଆପଣମାନେ ଲୋକମାନଙ୍କ ସହିତ ଥିଲେ, ଲୋକମାନଙ୍କ ଯୋଡ଼ି ହେଇକି ଥିଲେ, ତାହେଲେ ବିଗତ ଦିନମାନଙ୍କରେ ସଫଳତା କାହିଁକି ମିଳୁନଥିଲା? ଏବଂ ଆଗାମୀ ସମୟରେ ଯେତେବେଳେ ଗୋଟେ ବଡ଼ ସମ୍ଭାବନାକୁ ଆପଣମାନେ ଦେଖୁଛନ୍ତି, ସେତେବେଳେ ଦଳ ଯେତିକି ଏକଜୁଟ ହେବା କଥା ଦଳ ସେତିକି ଢିଲା ହେଇଯାଉଛି, ଦଳ ଭିତରେ ସେତିକି ସଂଗଠନ ସୁଦୃଢ଼ ହେଇକି ରହୁନି। ଏ ପ୍ରକାର ଅଭିଯୋଗ, ଏ ପ୍ରକାର ଆଧାର ମଧ୍ୟ ତର୍ଜମା କରାଯାଉଛି।
ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିମାନେ ତାଙ୍କର ଷ୍ଟାଣ୍ଡ ରଖିବା, ବିରୋଧୀ ହିସାବରେ ସେ ତାଙ୍କର କଥା ରଖିବାର ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। କିନ୍ତୁ ମୁଁ ଗୋଟିଏ କଥା ସବୁବେଳେ କହି ଆସିଛି ଆପଣଙ୍କ ଟିଭି ମାଧ୍ୟମରେ ଯେ କି ଆମର କିଛିଟା ଭୁଲ ରଣନୀତି ଯୋଗୁଁ ଆମେ ଲୋକଙ୍କ ଠାରୁ ସେ ଆଶୀର୍ବାଦ ନିରନ୍ତର ଭାବରେ ପାଇନାହୁଁ।
ଏଥର ସେ ରଣନୀତି ସଜଡ଼ା ହେଇଯାଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଏକ ନୂଆ ରୂପରେ, ନୂଆ ଭିତ୍ତିପ୍ରସ୍ତର ଭାବରେ ଆମେ ଆମର ଯୋଜନା, ସାଂଗଠନିକ ଦକ୍ଷତା, ଲୋକଙ୍କର ଆତ୍ମବିଶ୍ୱାସକୁ ଫେରିବା ପାଇଁ ନିଶ୍ଚିତ ଉଦ୍ୟମ କରୁଛୁ, ରାଜ୍ୟରେ ବି କରୁଛୁ ଏବଂ 12ଟି ରାଜ୍ୟ, 2ଟି କେନ୍ଦ୍ର ଶାସିତ ଅଞ୍ଚଳକୁ ନେଇକି ବର୍ତ୍ତମାନ ଯେଉଁ 3750 କିଲୋମିଟର ପଦଯାତ୍ରା 150 ଦିନ ଧରିକି ଚାଲିବ, ସେଥିରେ ଆପଣ ଦେଖୁଛନ୍ତି ଏଥିରେ ବିଚଳିତ ହେଇସାରିଲେଣି ବିଜେପି ଦଳ ରାଷ୍ଟ୍ରରେ ଏବଂ ତମାମ ରାଜନୈତିକ ଦଳ ଯେଉଁମାନେ ରାଜ୍ୟରେ ଅଛନ୍ତି ସେମାନେ ମଧ୍ୟ।
ଭୟଭୀତ ହେବା ଅବସ୍ଥା ଆଡ଼କୁ ଯାଉଛନ୍ତି, ତାହା ସମୟ କହିବ।
ଓକେ, ଅର୍ଥାତ୍ ଆପଣଙ୍କର କହିବା କଥା ଯେ ଭାରତ ଯୋଡ଼ ଅଭିଯାନର ରିପରକସନ ବା ପ୍ରତିଫଳନ ଗୋଟେ କୋଉଠି ନା କୋଉଠି ଅନ୍ୟ ରାଜନୈତିକ ଦଳରେ ଦେଖିବାକୁ ମିଳେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଶୁଣୁଥିଲେ ତିନୋଟି ରାଜନୈତିକ ଦଳର ଯେଉଁଭଳି ଦୃଷ୍ଟିଭଙ୍ଗୀ ରହିଛି, ଆଗକୁ 2024କୁ ନେଇକି ଯେଉଁ ଭାବେ ରଣନୀତି ରହିଛି, ଏ ରଣନୀତି କେତେ ମାତ୍ରାରେ ପ୍ରଭାବୀ ହେବ? ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରକାର ପରିବର୍ତ୍ତନର ଆଭାସ ଆମେ ନେଉଛେ, ଆକୁ କେତେ ଦୂର ପର୍ଯ୍ୟନ୍ତ ଆମେ ଦେଖିପାରିବା?
ରାଜନୀତି ଗୋଟେ ଏଭଳି ପ୍ରକ୍ରିୟା, ସେଥିରେ କାହାକୁ ଇଗ୍ନୋର କରିବା ଉଚିତ ନୁହେଁ।
ଆଚ୍ଛା,
ଆଜି ଯେଉଁମାନେ ଉପେକ୍ଷିତ ହୋଇଛନ୍ତି, କାଲି ଯେ ସେମାନେ ପୁଣି ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବେ ନାହିଁ, ତାର କୌଣସି ଗ୍ୟାରେଣ୍ଟି ନାହିଁ।
ହୁଁ ହୁଁ
ତେଣୁ ଆମେ ବର୍ତ୍ତମାନ ସମୟରେ କଂଗ୍ରେସକୁ ସମସ୍ତେ ଦେଖା କରୁଛନ୍ତି, ହୁଏତ କଂଗ୍ରେସ ଆସିପାରେ ନ ଆସିପାରେ ଏକଥା କୁହାହେଉଛି।
ହୁଁ
କାଲି ସକାଳେ ମଧ୍ୟ ଦେଖିବେ ବିଜେପି ମଧ୍ୟ ମାତ୍ର 2ଟି ସାଂସଦ ଥିଲେ ଗୋଟେ ସମୟରେ, ସେ ତ ବର୍ତ୍ତମାନ ରାଜ କରୁଛି କେନ୍ଦ୍ରରେ।
ହୁଁ ହୁଁ
ତେଣୁ ସମସ୍ତଙ୍କର ସମ୍ଭାବନା ଅଛି ଏବଂ ତାକୁ ସମ୍ଭାବନାକୁ କିଭଳି ଭାବରେ ଦଳମାନେ ୟୁଟିଲାଇଜ୍ କରୁଛନ୍ତି ସେଇଟା ଉପରେ ସବୁକିଛି ନିର୍ଭର କରୁଛି।
ଓକେ,
କଂଗ୍ରେସର ସବୁଠୁ ବଡ଼ ସମସ୍ୟା ହେଲା ଆଭ୍ୟନ୍ତରୀଣ କନଫ୍ଲିକ୍ଟ।
ଆଜ୍ଞା,
ସେଇଟା ହିଁ କଂଗ୍ରେସ ପାଇଁ ଗୋଟେ ସବୁଠୁ ବଡ଼ ସମସ୍ୟା ହେଇଛି।
ହୁଁ
ଯେଉଁ ଦଳ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲା, ସେ ଦଳ ଆଜି ଭାରତ ଯୋଡ଼ର ଆଗରେ ସାରା ଦେଶରେ ଅଭିଯାନ ଆରମ୍ଭ କରିଛି।
ହୁଁ
ଠିକ୍ ଅଛି, ଏ ଅଭିଯାନ ପ୍ରତି କେତେ ଜନସମର୍ଥନ ମିଳୁଛି ତାହା ଦେଖିବାର କଥା ଏବଂ ଏଇଟା କେତେ ପ୍ରଭାବୀ ହେଉଛି ତାକୁ ଦେଖିବାର କଥା। ଏବଂ ଏଠି ଆମେ ଗୋଟେ ଆଞ୍ଚଳିକ ଦଳ ଅଛି ବିଜୁ ଜନତା ଦଳ ଏବଂ ଏଠି ବିଜେପିର ପ୍ରବକ୍ତା ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ବିଜେପି ପାଇଁ ମଧ୍ୟ ଆପଣ ଦେଖିବେ, ବିଜେପି ତାର ଗୋଟିଏ ଜାତୀୟ ଦଳ ହିସାବରେ ସେ ତାର ପ୍ରସ୍ତୁତ କରୁଛି ଏବଂ ହଠାତ୍ ଆମେ ବର୍ତ୍ତମାନ ଖବର ପାଇଲେ ଆଲୋଚନା ଭିତରେ ଯେ 15ଟି ରାଜ୍ୟରେ ବର୍ତ୍ତମାନ ପ୍ରଭାରୀ ପରିବର୍ତ୍ତନ କରାଯାଇଛି।
ପ୍ରଭାରୀ ଚେଞ୍ଜ ହେଇଛି।
ତେଣୁ ଇଏ ଜଣାପଡ଼ୁଛି, ଦେଖନ୍ତୁ ଗୋଟେ ନିର୍ବାଚନ ବହୁତ ସମୟ ଅଛି, କିନ୍ତୁ ତା ପୂର୍ବରୁ ଇଏ ଗୋଟେ ପ୍ରଥମ ଥର ମୋତେ ଲାଗୁଛି ଆମର 15-20 ବର୍ଷର ରାଜନୀତିକୁ ଆମେ ଯାହା ଦେଖୁଥିଲେ ଏ ଭିତରେ ଯେ ଗୋଟେ ଆଗୁଆ ନିର୍ବାଚନର ଯେଉଁ ମାହୋଲ ତିଆରି ହେଉଛି, ଏଭଳି ମାହୋଲ ବୋଧେ କେବେ ହେଇନଥିଲା ଦେଶରେ।
ଆଚ୍ଛା,
ଯେମିତି ଗୋଟେ ଆଗୁଆ ପ୍ରସ୍ତୁତି, ଏଇ କାଲି ଭଳିଆ ଲାଗୁଛି ନିର୍ବାଚନ ସରିଲା ଭଳିଆ ପୁଣି ଆଗୁ ଗୋଟିଏ ନିର୍ବାଚନ ପାଇଁ ଆମର ପ୍ରସ୍ତୁତି ଆରମ୍ଭ ହେଇଗଲାଣି।
ହୁଁ ହୁଁ
ଭଲ କଥା, ନିର୍ବାଚନ ପାଇଁ ପ୍ରସ୍ତୁତି ହେବା ଦରକାର, ସବୁ ଦଳ ପ୍ରସ୍ତୁତ ରହିବା ଦରକାର। ଯେମିତି ବିଜୁ ଜନତା ଦଳ ସବୁବେଳେ କହି ଆସିଥାଏ ଯେ ଗୋଟିଏ ନିର୍ବାଚନ ସରିଲେ ସେମାନେ ନେକ୍ସଟ ଇଲେକ୍ସନ ପାଇଁ ପ୍ରସ୍ତୁତ ହେଇଥାନ୍ତି ବା ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ଠିକ୍ କଥା, ଆକ୍ଚୁଆଲି ବିଜେଡ଼ିର ମଧ୍ୟ ପ୍ରସ୍ତୁତି ସେଭଳି ଚାଲିଛି, ତାକୁ ଅଣଦେଖା କରିହେବନି। କଥା ହେଉଛି ଯେଉଁ ଦଳ ବର୍ତ୍ତମାନ ଆପଣ ଯେହେତୁ ବିଜେପି ଗୋଟେ ଜାତୀୟ ଦଳ, ଆପଣ ଦେଖିବେ ବିଜେପି ପାଇଁ କିଛିଟା ଚାପ ମଧ୍ୟ ରହିଛି। ଆପଣ ଦେଖିବେ ବାରମ୍ବାର ଏଇ ଯେଉଁ ବର୍ତ୍ତମାନ ଆଗୁଆ ପ୍ରସ୍ତୁତି, ଇଏ ଗୋଟେ ଚାପ ଭିତରେ ବିଜେପି ରହିଛି ବୋଲି ଆମେ କହିବା ନିଶ୍ଚିତ ଭାବରେ।
ଆଚ୍ଛା, ଆଜ୍ଞା,
ନହେଲେ 15ଟି ରାଜ୍ୟରେ ବର୍ତ୍ତମାନ ପ୍ରଭାରୀ ପରିବର୍ତ୍ତନ, ଓଡ଼ିଶାକୁ ଯେଭଳି ଭାବରେ ଫୋକସ୍, ଯଦି ଆମେ ଓଡ଼ିଶା କଣ୍ଟେକ୍ସଟରେ ଚିନ୍ତା ଆଲୋଚନା କରିବା, ଓଡ଼ିଶାକୁ ଯେଭଳି ଭାବରେ ଫୋକସ୍ କରିଛି, ଆପଣ ଦେଖିବେ ବର୍ତ୍ତମାନ ଜାତୀୟ ଦୃଶ୍ୟପଟରେ ଯେଉଁ ପରିବର୍ତ୍ତନ ଆସିଛି, ଯେଭଳି ଭାବରେ ନୀତିଶ କୁମାର ଏନ୍ଡିଆର ହାତ ଛାଡ଼ି ଚାଲିଗଲେ, ଇଏ ଗୋଟିଏ ଚାପ ସୃଷ୍ଟି କରିଛି ବିଜେପି ଉପରେ ବା ଏନ୍ଡିଏ ଉପରେ ନିଶ୍ଚିତ ଭାବରେ।
ହୁଁ ଆଚ୍ଛା,
କାରଣ ଯେଉଁ ଲସ୍ ବର୍ତ୍ତମାନ ହେଲା, ବିଜେପି ମାନେ ୱେଷ୍ଟବେଙ୍ଗଲ ଏବଂ ବିହାର କଥାକୁ ଯଦି ଏ ଦୁଇଟି ରାଜ୍ୟରେ ପ୍ରାୟ 82ଟା ହେଉଛି ଲୋକସଭା ସିଟ୍ ଏମାନଙ୍କ ଅକ୍ତିଆରରେ ଥିଲା। ତେଣୁ ମାନେ ଟୋଟାଲ ସିଟ୍ 40 42 ଦୁଇଟି ଯାକ ରାଜ୍ୟରେ।
ଏକଦମ
ତେଣୁ ଏଇ ଯେଉଁ ରାଜ୍ୟରେ ବର୍ତ୍ତମାନ ଯେଉଁ ଲସ୍ ବର୍ତ୍ତମାନ ହେବ, ବିଜେପି ବିହାରରେ ସେମାନେ କାଲକୁଲେସନ୍ କରୁଛନ୍ତି ନିଶ୍ଚିତ ଭାବରେ ଗୋଟେ ବିରାଟ ଘାଟା ହେବାକୁ ଯାଉଛି, ବେଙ୍ଗଲରେ ମଧ୍ୟ ସ୍ଥିତି ଖରାପ ଅଛି। ତେଣୁ ଏଇ ଯେଉଁ ଲସ୍ ବର୍ତ୍ତମାନ ହେବ, ନେକ୍ସଟ ଇଲେକ୍ସନରେ ଲୋକସଭା ସିଟ୍ କିଭଳି ଇଣ୍ଟାକ୍ଟ ରଖାଯିବ, ସେଥିପାଇଁ ବର୍ତ୍ତମାନ ଏ ରଣନୀତି ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି।
ଇଣ୍ଟାକ୍ଟ କରାଯିବ। ରାଇଟ୍, ହୁଁ
ତେଣୁ ଏହାର ଗୋଟିଏ ବଡ଼ ପ୍ରଭାବ ଓଡ଼ିଶା ଉପରେ ସିଧାସଳଖ ପଡ଼ୁଛି।
ହୁଁ
ଯେହେତୁ ପ୍ରଥମରୁ ନବୀନ ବାବୁ ରାଜନୀତି ଆରମ୍ଭ କଲେ ବିଜେପିର ହାତ ଧରିକି ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 2009ରେ ସେମାନେ ଅଲଗା ହେଇଗଲେ।
ହୁଁ ହୁଁ ହୁଁ
ତା ପରଠାରୁ ମଧ୍ୟ ଲଗାତାର ଭାବରେ ବିଜେଡ଼ିକୁ ରାଜନୈତିକ ସଫଳତା ମିଳୁଛି।
ଏକଦମ,
ବର୍ତ୍ତମାନ ପରିସ୍ଥିତିରେ ବିଜେପି ଅତୀତରେ ଯେତେ ରଣହୁଙ୍କାର ଦେଉଥିଲା ବିଜେଡ଼ି ବିରୁଦ୍ଧରେ, ଯେଉଁ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି, ଯେହେତୁ ନୀତିଶ କୁମାର ଛାଡ଼ିକି ଚାଲିଗଲେ, ଏଇ ଯେଉଁ ଚାପଟି ସୃଷ୍ଟି ହେଲା, ଆଗାମୀ ଦେଖନ୍ତୁ ବିଜେପି ଗୋଟେ ହେଉଛନ୍ତି ଜାତୀୟ ଦଳ, ତା ପାଇଁ ଓଡ଼ିଶା ଅପେକ୍ଷା ଦିଲ୍ଲୀ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ,
ତେଣୁ ମୋତେ ଲାଗୁଛି ଏଠି କେଉଁଠି ନା କେଉଁଠି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ସାରା ଦେଶରେ ମଧ୍ୟ ଏଭଳି ଏକ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଯେ ବିଜେଡ଼ି ସହିତ ସେଇଭଳି ରେଟ୍, ସେଇ ରେଟ୍ରେ ବିଜେପି କନଫ୍ରଣ୍ଟ କରିବ ନା କମ୍ପ୍ରମାଇଜ୍ କରିବ, ଇଏ ଗୋଟେ ବଡ଼ ପ୍ରଶ୍ନ।
ଆଜ୍ଞା, ଓକେ,
ତେଣୁ ତାଙ୍କୁ ଏମିତି ଗୋଟେ ବୁଝାମଣା ହେଇପାରେ, ତମର ଦିଲ୍ଲୀ ଆମର ପଲ୍ଲୀ, ଏକଥା ମଧ୍ୟ ଗୋଟେ ଆଲୋଚନା ଭିତରେ ବର୍ତ୍ତମାନ ଆସିଯାଉଛି।
ହଁ, ସେ ଆଗକୁ ସମୟ କହିବ।
ତେଣୁ ଏଇ ଯେଉଁ ସମୟ ବର୍ତ୍ତମାନ ଆସୁଛନ୍ତି ପ୍ରଭାରୀମାନେ ଘନ ଘନ, ଦେଖନ୍ତୁ ଏମାନେ 144ଟା ସିଟ୍ରେ ଯେଉଁ ହାରିଥିଲେ ସାରା ଦେଶରେ, ବର୍ତ୍ତମାନ ତାକୁ ଟାର୍ଗେଟ୍ କରିଛନ୍ତି।
ଆଜ୍ଞା, ହୁଁ
ଓଡ଼ିଶାରେ ମଧ୍ୟ 13ଟା ଲୋକସଭା ସିଟ୍ ତା ଭିତରେ ରହୁଛି।
ଆଜ୍ଞା,
ତେଣୁ ଏମାନେ ବର୍ତ୍ତମାନ ଟାର୍ଗେଟ୍ କରାଯାଉଛି ଯେ ଏଇ ଯେଉଁ ପ୍ରଭାରୀ ବୁଲିଗଲେ, ମନ୍ତ୍ରୀ ବୁଲିଗଲେ ଯେ ଗୋଟେ ଆସନର ସ୍ଥିତି ପରିବର୍ତ୍ତନ ହେଇଯିବ, ସେଭଳି କଥା ନୁହେଁ।
ହୁଁ
ଏଇଟା ଗୋଟେ ଇଲେକ୍ସନିୟରିଂ ଗୋଟେ ନିରନ୍ତର ପ୍ରକ୍ରିୟା। ନିଶ୍ଚିତ ଭାବରେ ଆପଣ ଯଦି କନଷ୍ଟାଣ୍ଟ ଲୋକଙ୍କ ସହିତ ଟଚ୍ରେ ନଥିବେ, ହଠାତ୍ ଇଲେକ୍ସନ ବେଳକୁ ମଇଦାନକୁ ଓହ୍ଲେଇ ପଡ଼ିବେ।
ନାଇଁ, ଆମେ ପୂର୍ବର ନିର୍ବାଚନ 2019ର ନିର୍ବାଚନ ଦେଖନ୍ତୁ, 2014ର ନିର୍ବାଚନ ଦେଖନ୍ତୁ, ବେଶୀ 2019ର ନିର୍ବାଚନକୁ ଯଦି ଆମେ ବର୍ତ୍ତମାନ 2024 ସହିତ କମ୍ପେୟାର କରିବା, ଯେଉଁ ପ୍ରକାର ସେତେବେଳେ ପିକ୍ଚର ଆସୁଥିଲା, ଯେଉଁ ପ୍ରକାର ସେତେବେଳେ ସଂକେତ ମିଳୁଥିଲା, ପ୍ରାୟ ବର୍ତ୍ତମାନ ଟିକେ ଅଧିକ ଆକ୍ଟିଭ ବିଜେପି ଥିଲା ଭଳି ଲାଗୁଛି।
ଆକ୍ଟିଭଟା ହେଉଛି ଛନକା, ଆକ୍ଟିଭ ହେଉଛି ଛନକା।
ପ୍ରୋଆକ୍ଟିଭନେସ୍, ଆଜ୍ଞା,
ଆପଣ ବିଜେପି ଗୋଟେ ଚାପଗ୍ରସ୍ତ ସ୍ଥିତିରେ ଅଛି ଏକଥା ବର୍ତ୍ତମାନ କୁହାଯାଇପାରେ ନିଶ୍ଚିତ ଭାବରେ।
ଆଚ୍ଛା,
ପରିବର୍ତ୍ତିତ ଜାତୀୟ ଦୃଶ୍ୟପଟ ବିଜେପି ଉପରେ ଗୋଟେ ଚାପ ସୃଷ୍ଟି କରିଛି ଏବଂ ଗୋଟେ ନ୍ୟାସନାଲ ନ୍ୟାରେଟିଭ ଯେଉଁଟା ବର୍ତ୍ତମାନ କ୍ରାଇସିସ୍।
ହଁ ହଁ ହଁ
ଆପଣ ସେତେବେଳେ ଗୋଟେ ପୁଲୱାମା।
ଘଟଣା ଘଟିଲା, ସେଇଟା 19 ଇଲେକ୍ସନ ବହୁତ ବିଜେପିକୁ ସାହାଯ୍ୟ କଲା।
ଏକଦମ ଏକଦମ
ବର୍ତ୍ତମାନ ମୋଦି ଲହର ସହିତ, ଯୋଉଟା ମୋଦି ବିଜେପି କହିପାରେ ମୋଦି ଲହର ଅଛି, ମୋଦି ମାନିଆ ଅଛି, ତା ସହିତ ଗୋଟେ ନ୍ୟାସନାଲ ନ୍ୟାରେଟିଭର ତଲାସରେ ବର୍ତ୍ତମାନ ବିଜେପି ଅଛି। ତା ନହେଲେ ନିର୍ବାଚନ ବୈତରଣୀ ପାରି ହେବା ଏତେ ସହଜ କଥା ନୁହେଁ, କାରଣ ଦରଦାମ ଗୋଟେ ପ୍ରମୁଖ ପ୍ରସଙ୍ଗ ହେଇପାରେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ।
ଯୋଉଟା ବିଜେପି ଏଗେନଷ୍ଟରେ ଯାଉଛି। ଏକଦମ
ତେଣୁ ଆଣ୍ଟି ଇନକମ୍ବେନ୍ସି, ଦରଦାମ ଇଏ ଗୋଟେ ପ୍ରଚଣ୍ଡ ପ୍ରସଙ୍ଗ ହେବାକୁ ଯାଉଛି। ଆକୁ କାଉଣ୍ଟର କରିବା ଏବଂ ତାର ଲୋକସଭା ସିଟ୍କୁ ଇଣ୍ଟାକ୍ଟ ରଖିବା ପାଇଁ ତେଣୁ ନୂଆ ସାଥୀ ଗୋଟେଇବାର ତଲାସ ଯେଉଁ ଆରମ୍ଭ ହେଇଛି ଏବଂ ଯେଉଁ ଯେଉଁ କନଷ୍ଟିଚୁଏନ୍ସିରେ ଲସ୍ ହେଇଛି, ଆପଣ ଦେଖିବେ ମିଶନ 120 ନାରା ଓଡ଼ିଶାରେ ଅତୀତରେ ଦିଆଯାଇଥିଲା, ସେଇଟା ଗୋଟେ ପ୍ରାକ୍ଟିକାଲ ନାରା ନଥିଲା।
ଏକଦମ
ସେମାନେ ଗ୍ରାଉଣ୍ଡ ତାଙ୍କର ଯେଉଁ ଆସେସମେଣ୍ଟ କରା, ବିଜେପି ଠିକ୍ ଭାବରେ ଆସେସମେଣ୍ଟ କରିନଥିଲା ଯେ ଗ୍ରାଉଣ୍ଡ ଜିରୋରେ କ'ଣ ଦଳର ସ୍ଥିତି ଅଛି।
ନାଇଁ, ସେଇଟା ସେତେବେଳେ ବି ଜଣାଯାଉଥିଲା ଯେ ଗୋଟେ ଏମିତି ନାରେଟିଭ ଥିଲା ଯାହା ଉପରେ ସେତିକି ଫୋକସ୍ ହେଇନଥିଲା, କେବଳ ଗୋଟେ ସ୍ଲୋଗାନ ହିସାବରେ ଥିଲା।
ତେଣୁ ମୁଁ ଯେଉଁ କଥା କହୁଥିଲି, ବିଜେପି ପାଇଁ ବର୍ତ୍ତମାନ ଗୋଟେ ନ୍ୟାସନାଲ ନ୍ୟାରେଟିଭର ନିହାତି ଆବଶ୍ୟକତା ରହିଛି।
କାରଣ ଆପଣ ଆକ୍ଟିଭ ଯଦି ଦେଖିବେ। ହଁ,
ତାହା ନହେଲେ ଏଇ ଯେଉଁ ବର୍ତ୍ତମାନ ଯେଉଁ କ୍ରାଇସିସ୍ ବର୍ତ୍ତମାନ ଯେଉଁ ଆସିଛି ଏବଂ ସବୁ ବିରୋଧୀ ଦଳଙ୍କୁ ଏକାଠି କରିବାର ଯେଉଁ ପ୍ରକ୍ରିୟା, ନୀତିଶ କୁମାର ବହୁତ ଚତୁରତାର ସହ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ତାକୁ ଅଣଦେଖା କରିପାରିବା ନାହିଁ ବିରୋଧୀମାନଙ୍କୁ ସବୁ ସମୟରେ ଯେ ବର୍ତ୍ତମାନ ଯଦି ସବୁ ରାଜନୈତିକ ଦଳମାନେ ଏକଜୁଟ ହୁଅନ୍ତି, ସେମାନେ ଯେ ଗୋଟେ ଅଲ୍ଟରନେଟିଭ ଫୋର୍ସ ହେଇପାରିବେ ନାହିଁ, ସେ କଥା ମଧ୍ୟ କୁହାଯାଇ ନପାରେ।
ହୁଁ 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 ଓକେ ଓକେ ହୁଁ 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 ଓକେ। ଶ୍ରୀଯୁକ୍ତ ବିଭୂଷଣ ତରାଇ, ବର୍ତ୍ତମାନ ଆ ଭିତରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଭାରତୀୟ ଜନତା ପାର୍ଟି ତାର କାଲକୁଲେଟିଭ୍ ଷ୍ଟେପ୍ ନେଉଛି, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାକୁ ବର୍ତ୍ତମାନ ଅଧିକ ଫୋକସ୍ କରାଯାଉଛି କି? କାରଣ 2017ରେ ଯେଉଁ ଚିତ୍ର ଆମେ ଦେଖୁଥିଲୁ, ତା ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନ ପରେ ପରେ ପ୍ରାୟ ଟିକେ ଲାଗିଲା ଯେମିତି ଓଡ଼ିଶା ଆଉ ସେତେ ଫୋକସ୍ ଭିତରେ ନାହିଁ। ଅନେକ କେନ୍ଦ୍ରୀୟ ନେତା କଥା ଛାଡ଼ନ୍ତୁ, ଅନେକ ଯେଉଁମାନଙ୍କ ଆଗଧାଡ଼ିର ଚେହେରା, ସେମାନଙ୍କର ମଧ୍ୟ ଉପସ୍ଥିତି ବହୁତ ମାତ୍ରାରେ ଆମେ ଅନୁଭବ କଲୁ ନାହିଁ। ଏ ପ୍ରକାର ଚିତ୍ର ଯେତେବେଳେ ଥିଲା, ବର୍ତ୍ତମାନ ନିର୍ବାଚନ ଆସିବା ପୂର୍ବରୁ ପୁଣି ଆଉ ଟିକେ ଆପଣମାନେ ପ୍ରୋ ଆକ୍ଟିଭ ହେଉଛନ୍ତି। ଏଇଟା ପ୍ରକୃତରେ ଜାତୀୟ ସ୍ତରରେ ଘଟିଥିବା ଘଟଣାର ଗୋଟେ ଛନକା ନା ଓଡ଼ିଶାକୁ ଅକ୍ତିଆର କରିବାର ପ୍ରୟାସ?
ନାଇଁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଅକ୍ତିଆର କରିବାର ଇଏ ଏକ ପ୍ରୟାସ ଏବଂ ସେଇ ଆଧାରରେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ହାତକୁ ନିଆହେଇଛି।
ଆଚ୍ଛା
ଏବଂ ଯେତେବେଳେ ଆମର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆସିଥିଲେ, ସେ ମଧ୍ୟ ରାଜ୍ୟ ପଦାଧିକାରୀମାନଙ୍କ ସହିତ ଆଲୋଚନା କଲାବେଳେ ଏଠି କିଭଳି ଭାବରେ ବିଜେପି ସରକାରକୁ ଆସିବ ସେଥିପାଇଁ ପ୍ରସ୍ତୁତି ନେବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବା ପାଇଁ ତାଙ୍କର ସେହି ଅନୁସାରେ ମତାମତ ରଖିଥିଲେ।
ଆଜ୍ଞା
ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ଯିଏ ପ୍ରଭାରୀ ସୁନୀଲ ବଂଶଲଙ୍କ ପରେ ବର୍ତ୍ତମାନ ଆମର ଯେଉଁ ମନ୍ତ୍ରୀମାନେ ଆସୁଛନ୍ତି, ଯେଉଁଟା ଆମର ପ୍ରକୃତରେ ଯେଉଁ 12ଟି ସଂସଦୀୟ କ୍ଷେତ୍ରକୁ ବିଭିନ୍ନ ମନ୍ତ୍ରୀମାନଙ୍କ ଦାୟିତ୍ୱରେ ଦିଆହେଇଛି ଏବଂ ତା ଫଳରେ ବର୍ତ୍ତମାନ ବିଭିନ୍ନ ବିଧାନସଭା କ୍ଷେତ୍ରକୁ କିଭଳି ଭାବରେ ତାକୁ ନର୍ଚର କରାଯିବ ଏବଂ ଆମର ଭୋଟ ପରସେଣ୍ଟେଜ ବଢ଼ାଯିବ, ସେଥିପାଇଁ ଇଏ ଉଦ୍ୟମ ଆରମ୍ଭ ହେଇଛି। ଗୋଟିଏ କଥା ଆସୁଛି ଯେ ଯେଉଁଭଳି ଭାବରେ ଜାତୀୟ ସ୍ତରରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରର କଥା ଆମର ପ୍ରସନ୍ନ ବାବୁ କହୁଥିଲେ, ଗୋଟିଏ କଥା ହେଉଛି ରାଜ୍ୟ ରାଜନୀତିରେ ସେଇଭଳି ଭାବରେ ଅନେକ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି ଏବଂ ବହୁ ଭାବରେ ଦୀର୍ଘ 24 ମସିହା ବେଳକୁ 24 ବର୍ଷର ଶାସନ ହେଇଥିବ ବିଜୁ ଜନତା ଦଳର ଏବଂ ଯେଉଁଭଳି ଭାବରେ ଓଡ଼ିଶା ସରକାର ଋଣଗ୍ରସ୍ତ ଅବସ୍ଥାରେ ଅଛନ୍ତି, 2000 ମସିହା ବେଳକୁ ରାଜ୍ୟର ଋଣ ଭାର ଥିଲା 18,900 କୋଟି ଟଙ୍କା, କିନ୍ତୁ ବର୍ତ୍ତମାନ ରାଜ୍ୟର ଋଣଭାର 1,12,000 କୋଟି ଟଙ୍କାରୁ ଏଇ 2024 23-24 ବେଳକୁ ଆର୍ଥିକ ବର୍ଷରେ ରାଜ୍ୟର ଋଣଭାର 1,34,000 କୋଟି ପର୍ଯ୍ୟନ୍ତ ଯାଇଥିବ।
ଆଚ୍ଛା ଆଚ୍ଛା
ଏବଂ ଯେତିକି ଉନ୍ନତି ହେବା କଥା ଜନମଙ୍ଗଳକାରୀ ଏକ ରାଜ୍ୟରେ ଯେଉଁଭଳି ଭାବରେ ଯୋଜନା ପ୍ରସ୍ତୁତ ହେବା କଥା ହେଇନାହିଁ। ସବୁବେଳେ ବିଜୁ ଜନତା ଦଳ ମହିଳାମାନଙ୍କ କଥା କହିଛି, କିନ୍ତୁ ଓଡ଼ିଶାରେ ମହିଳାମାନଙ୍କ ସାକ୍ଷରତା ହାର କେତେ ଅଛି?
କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ସେ କଥା ସାଧାରଣ ଲୋକ ବୁଝୁଛନ୍ତି କି?
ମାତ୍ର 56 ଭାଗ ଅଛି।
କାରଣ ଆମେ ଏଇ ପରିପ୍ରେକ୍ଷୀରେ ଆକୁ ତର୍ଜମା କରୁଛୁ, ମ୍ୟାଣ୍ଡେଟ୍ ତ ଭିନ୍ନ କଥା କହୁଛି।
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଶ୍ରୀବତ୍ସ ବାବୁ, ଯେ ଗଲା 2019ରେ ଆମର ବିଜେପିର ଭୋଟ ହାର 2019 ମସିହାରେ ସଂସଦୀୟ କ୍ଷେତ୍ରରେ ଆମେ 38 ଭାଗ ଭୋଟ ପାଇଥିଲୁ ଏବଂ ବର୍ତ୍ତମାନ ଆହୁରି ଅଧିକ ଭୋଟ ଆମେ ଯଦି
ହୁଁ ହୁଁ ହୁଁ
ସେଟା ପଞ୍ଚାୟତ ଇଲେକ୍ସନ କୋଉ ଲେଭେଲକୁ ପହଞ୍ଚିଲା?
ନାଇଁ, ପଞ୍ଚାୟତ ନିର୍ବାଚନ ଗୋଟିଏ କଥା ଆପଣ ବୁଝନ୍ତୁ।
ନାଇଁ, ଶ୍ରୀଯୁକ୍ତ ବିପ୍ରସାଦ ତରାଇ, ଏଠି ଆଉ ଗୋଟେ କଥା, ଆପଣ ପରସେଣ୍ଟେଜକୁ ଯେଉଁ ସେପ୍ରେ ଦେଖାଉଛନ୍ତି ନା ଦେଖାନ୍ତୁ, କିନ୍ତୁ ତା ସିଟ୍ରେ କନଭର୍ଟ ହେଉଛି କି ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କୁ ଦେଖିବାକୁ ପଡ଼ିବ। ହୁଏତ ମାର୍ଜିନରେ ବହୁତ କମ୍ ମାର୍ଜିନରେ ଜିତାପଟ ଆପଣଙ୍କ ପାଇଁ ବା ପରାସ୍ତର ଚିତ୍ର ଆପଣଙ୍କ ପାଇଁ ଆସୁଥାଇପାରେ, କିନ୍ତୁ କଥା ହେଉଛି କଂଗ୍ରେସ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ନେଉଛି, ଆକୁ ମଧ୍ୟ ଆମେ ଇଗ୍ନୋର କରିପାରିବାନି। କଂଗ୍ରେସ ମଧ୍ୟ ଶକ୍ତି ସାଉଁଟୁଛି, ଆକୁ ଆମେ କେମିତି ଇଗ୍ନୋର କରିପାରିବା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ରାଜ୍ୟ ରାଜନୀତି କ୍ଷେତ୍ରରେ କଂଗ୍ରେସର ଯେଉଁଭଳି ଭାବରେ ତାର ଉତ୍ଥାନ, ସେଇଭଳି ଭାବରେ ତାର ସ୍ପଷ୍ଟ ଚିତ୍ର ଦେଖାଯାଉ ନାହିଁ।
ହୁଁ ହୁଁ ଆଚ୍ଛା
ତେଣୁ ବର୍ତ୍ତମାନ ଲୋକ ବିଚାର କଲେଣି ଯେ ବିଜୁ ଜନତା ଦଳର ବିକଳ୍ପ ରାଜନୈତିକ ଦଳ କିଏ।
ହୁଁ ହୁଁ
ତେଣୁ ସେଥିପାଇଁ ଭାରତୀୟ ଜନତା ପାର୍ଟି ଏବଂ ସାମଗ୍ରିକ ଭାବରେ
ସେଇଟା ତ ଆମେ 2019ର ନିର୍ବାଚନ ପରେ ପରେ ଦେଖିଦେଲୁ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ସେ ପ୍ରତିଫଳନଟି କାହିଁ ଆମେ ଅନୁଭବ କରିପାରିଲୁନି? ସେଇଥିପାଇଁ ଏ ସନ୍ଦେହଟି ଆସୁଛି। ଶ୍ରୀଯୁକ୍ତ ପଦ୍ମାକର ଗୁରୁ।
ନାଇଁ, ଦେଖନ୍ତୁ, ଲୋକେ ଭଲ ଭାବରେ ସ୍ପଷ୍ଟ ଭାବରେ ବୁଝିଲେଣି ଯେ ନିର୍ବାଚନ
ଯୋଉଟା ବିଭୁ ବାବୁ କହିଲେ ଯେ କଂଗ୍ରେସ ଆଉ ନାହିଁ, କଂଗ୍ରେସର ସତ୍ତା ହଜିଗଲାଣି, ଏଇଆ କଣ ବୁଝୁଛନ୍ତି ଲୋକ?
ବିଭୁ ବାବୁ ସେ ଶବ୍ଦଟିକୁ କହିନାହାନ୍ତି।
ନାଇଁ, ତାଙ୍କ ଅର୍ଥ ଟିକେ ଆମେ ଯାହା ବୁଝୁଛେ।
ବିଭୁ ବାବୁ କହୁଛନ୍ତି କଂଗ୍ରେସ ଯେଉଁଭଳି ଆଗକୁ ବଢିବା କଥା ସେଭଳି ଅବସ୍ଥାରେ ନାହିଁ।
ବଢି ପାରୁନି,
ତେଣୁ ତାଙ୍କର କଂଗ୍ରେସ ପ୍ରତି ସେ ଟିକେ ଦରଦ ଥିଲା ଭଳି ମୋତେ ସ୍ପଷ୍ଟ ଜଣାପଡୁଛି। କିନ୍ତୁ ମୁଁ କାହିଁକି ଏ କଥାଟିକୁ ଉଲ୍ଲେଖ କରୁଛି, ଲୋକେ ସ୍ପଷ୍ଟ ଭାବରେ ଜାଣିଛନ୍ତି ଇଏ ନିର୍ବାଚନ 19 ନିର୍ବାଚନ ପରେ ବିଜୁ ଜନତା ଦଳ ଗୋଟିଏ ସମୟରେ NDA ସହିତ ଥିଲା। 2000ରୁ 2009 ଭିତରେ ତାଙ୍କ ଭିତରେ ଗୋଟେ ମଧୁର ପ୍ରେମର ସମ୍ପର୍କ ଥିଲା। ବର୍ତ୍ତମାନ ସେ ପ୍ରେମର ସମ୍ପର୍କଟି କେବଳ ନରେନ୍ଦ୍ର ମୋଦିଙ୍କ ସହିତ ନବୀନ ବାବୁଙ୍କର ଅଛି, ନବୀନ ବାବୁଙ୍କର ନରେନ୍ଦ୍ର ମୋଦିଙ୍କ ସହିତ ଅଛି। ତେଣୁ କମ୍ପ୍ରୋମାଇଜ୍ ମୋଡ୍ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ, ତାଙ୍କର ବ୍ୟକ୍ତିଗତ ଆଶ୍ରୟଟି ଖୁବ୍ ନିଃସଙ୍ଗ ଭାବରେ ସେଠି ଆଲୋଚନା ହେଉଛି। ହେଲା ଫଳରେ ଏଠି କର୍ମୀମାନେ ଯେତେ ଉତ୍ସାହିତ ହେଉଛନ୍ତି ଟିଭି ଡିବେଟ୍ରେ ତଳ ସ୍ତରରେ, ସେ ଯେତେବେଳେ ଘରକୁ ଫେରୁଛନ୍ତି ଟିଭି ଡିବେଟ୍ରୁ ମୁହଁଟି ତାଙ୍କର ଶୁଖି ଯାଉଛି। କାରଣ ସେ ଜାଣିଛନ୍ତି ଇଏ କେନ୍ଦ୍ରୀୟ ଦଳ ଯେତେବେଳେ ସେଠୁ ଯାହା ନିର୍ଦ୍ଦେଶ ଆସିବ ଏମାନଙ୍କୁ ମାନିବାକୁ ବାଧ୍ୟ। ଏବଂ ତୃତୀୟ କଥା, କଂଗ୍ରେସର ଆମେ ସ୍ୱୀକାର କରିଛୁ ଯେଭଳି ଭାବରେ ଆମର ଭୋଟ ସେୟାର କମିଛି, ବର୍ତ୍ତମାନ ଉଭୟ ବିଜେଡ଼ି ବିଜେପି ଭିତରେ ମଧୁଚନ୍ଦ୍ରିକାକୁ ଦେଖି ଲୋକେ କହିବେ କଂଗ୍ରେସ 23-24 ବର୍ଷ ଧରିକି କ୍ଷମତାରେ ନାହିଁ, କିନ୍ତୁ ଦୁଇ ଦଳ ନିରନ୍ତର ଭାବରେ ଭାଗୁଆଳି ଭାବରେ ଶାସନ କରୁଥିଲେ। ଏ ଦୁଇ ଦଳଙ୍କ ଭିତରେ ଗୋଟିଏ ମେଣ୍ଟର ଯଦି ସମ୍ଭାବନା ଆଗାମୀ ଦିନରେ ଦେଖିବାକୁ ସୁଯୋଗ ଆସେ, ଲୋକେ ବାଧ୍ୟ ହୋଇକି କଂଗ୍ରେସକୁ ଚାହିଁବେ। ଏଇଥିପାଇଁ ଇଏ ହେଉଛି ପ୍ରକୃତିର ନିୟମ। କାରଣ ପ୍ରକୃତିର ନିୟମ ଏଇଥିପାଇଁ, ଶ୍ରୀବତ୍ସ ବାବୁ, ମୁଁ ଗୋଟିଏ ଧାଡ଼ିରେ ସାରିବି। ପ୍ରକୃତିର ନିୟମ ଏଇଥିପାଇଁ, କାରଣ ଉଭୟ ସରକାର ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ସେଣ୍ଟରରେ ଯାହା ଦେଇଥିଲେ ବର୍ଷକୁ 2 କୋଟି ବେରୋଜଗାରଙ୍କୁ ଚାକିରି ଦେବେ, ଦେଲେ ନାହିଁ। ଏଠି ରାଜ୍ୟ ସରକାର କହିଥିଲେ ବର୍ଷକୁ 2 ଲକ୍ଷ ବେରୋଜଗାର ଶିକ୍ଷିତ ଯୁବକ ଯୁବତୀଙ୍କୁ ଚାକିରି ଦେବେ, ତାହା ମଧ୍ୟ ହେଲା ନାହିଁ। ସବୁ କ୍ଷେତ୍ରରେ ଉଭୟ ସରକାର କେବଳ ତୁଳନାତ୍ମକ ଦିଗରେ କେବଳ ତାଙ୍କର ବକ୍ତବ୍ୟ ରଖନ୍ତି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କର ଯେଭଳି ଭାବରେ ଲୋକଙ୍କୁ ଗୋଟିଏ ରାଜ୍ୟର ବିକାଶ ପାଇଁ 10 ବର୍ଷ ଯଥେଷ୍ଟ, 24-25 ବର୍ଷ ଭିତରେ ବିଭୁ ଭାଇ କହୁଥିଲେ 1,12,000 କୋଟି ପାଖାପାଖି ବର୍ତ୍ତମାନ ଋଣ ହେଇଛି ଏବଂ ଏଭଳି ଏକ ଅବସ୍ଥାକୁ ରାଜ୍ୟ ପଳେଇ ଆସିବ ଯାହାକି ପଞ୍ଜାବର ଅବସ୍ଥା ବର୍ତ୍ତମାନ ଯାହା ହେଇଛି ଏବଂ କେନ୍ଦ୍ରର ଋଣ କଥା ଆପଣ ଦେଖିବେ, ଏଭଳି ଏକ ଅବସ୍ଥା ଆଡ଼କୁ ଦେଶ ରାଜ୍ୟ ନ ଆସୁ ଏବଂ ଭବିଷ୍ୟତ ପିଢ଼ିମାନେ ତାହାର ସମ୍ମୁଖୀନ ନ ହୁଅନ୍ତୁ।
ଗୋଟେ ଲମ୍ବା ସମୟ ଧରିକି ଭାରତୀୟ ଜନତା ପାର୍ଟି ଅଏଲ ବଣ୍ଡ ଯେଉଁ ଋଣ କଥା ଆପଣ କହୁଛନ୍ତି, ଆମକୁ କହି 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 ଟିଭି ଡିବେଟ୍ରେ ଆମେ ଶୁଣିଲୁ। ଗୋଟେ ଲମ୍ବା ସମୟ ଧରିକି ବିଜୁ ଜନତା ଦଳ ପଟୁ ମଧ୍ୟ ସେଇ କଥା କୁହାଗଲା, ଯେତେବେଳେ 1999 ବେଳକୁ ଦଳକୁ ମାନେ କ୍ଷମତା ମିଳିଲା, ସେତେବେଳକୁ ରାଜ୍ୟ ଋଣଗ୍ରସ୍ତ ଏତେ ମାତ୍ରାରେ ହେଇଥିଲା, ସେତେବେଳେ ସମ୍ଭବ ହେଉନଥିଲା ସ୍ଥିତି। ଏ ପ୍ରକାର ଚିତ୍ର ମଧ୍ୟ ଆମେ ଶୁଣିଛୁ। କିନ୍ତୁ ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଗୋଟିଏ ଛୋଟ ରିଆକ୍ସନରୁ ନେଇକି ମୁଁ ଆପଣଙ୍କ କଥାକୁ ଲିଡ୍ କରିବି ଆଗକୁ। ଯେଉଁ କଥା ଆପଣ କହିଲେ ଠିକ୍ ଅଛି, ଯେଉଁ ବିପକ୍ଷରେ ଯେଉଁମାନେ ଅଛନ୍ତି ତାଙ୍କର ଦୁର୍ବଳତା ଆପଣଙ୍କ ପାଇଁ ଗୋଟେ ଶକ୍ତି ହେଇପାରେ, କିନ୍ତୁ ନିଜସ୍ୱ ଶକ୍ତି କ'ଣ? ଆପଣ କ'ଣ କେବଳ ବିପକ୍ଷର ଦୁର୍ବଳତାରେ ନିର୍ବାଚନୀ ବୈତରଣୀ ପାର କରିବେ?
ନାଇଁ, ପ୍ରସନ୍ନ ଭାଇ ଗୋଟେ କଥା କହୁଥିଲେ, କଂଗ୍ରେସର ନେତାମାନେ ଅନ୍ତଃକଳରେ ସବୁବେଳେ ବ୍ୟସ୍ତ। ଅତୀତରେ ଆମେ ଦେଖିଛୁ ବହୁତ ଅନ୍ତଃ କନ୍ଦଳ କଂଗ୍ରେସ ଭିତରେ ଥିଲା। ବର୍ତ୍ତମାନ ଦୀର୍ଘ ଦିନ ଧରିକି କ୍ଷମତାରେ ନ ରହିବା ଫଳରେ ଅନ୍ତଃକନ୍ଦଳର ଗୋଟିଏ ସୀମା ସରହଦକୁ ଲିମିଟେଡ୍ ଆଡ଼କୁ ଆସିଛି।
କଂଗ୍ରେସରେ ସେ ନେତା କାହାନ୍ତି?
ଯୋଉଥିପାଇଁ ମୁଁ କହିନି, ମୁଁ ଶୁଣନ୍ତୁ, ନେତା ଜନ୍ମ ହୁଅନ୍ତି ଆନ୍ଦୋଳନରୁ, ନେତା ଜନ୍ମ ହୁଅନ୍ତି ଛାତ୍ର ଆନ୍ଦୋଳନରୁ, ନେତା ଜନ୍ମ ହୁଅନ୍ତି।
ନେତା ବି ତ ପଳେଇଗଲେ।
ରାଜ୍ୟରେ ଆଉ ଛାତ୍ର ଆନ୍ଦୋଳନ ଦେଖିବାକୁ ଆପଣ ଚାହୁଁନାହାନ୍ତି। ଏବଂ ଆଜି କ'ଣ ହେଇଛି, ଆଜି ଯୋଉ ନେତାଙ୍କ ଘରକୁ ଆଜି ଆପଣ ଯିବେ, ଅଧିକାଂଶ ନେତାଙ୍କ ଘରେ ପଲିଟିକାଲ ଡିବେଟ୍ ନାହିଁ, ଡିସ୍କୋର୍ସ ନାହିଁ, ରାଜ୍ୟର ଭବିଷ୍ୟତ ଉପରେ ଆଲୋଚନା ନାହିଁ। ସେଇଥିପାଇଁ ନୂଆ ନୂଆ ଯୁବପିଢ଼ିମାନେ ଯେଉଁମାନେ କଂଗ୍ରେସରେ ଆସୁଛନ୍ତି, ସେମାନେ ପଇସା, ପଦବୀ, ପ୍ରତିଷ୍ଠା ନେଇକି ଆସୁନାହାନ୍ତି। ଆଉ ଯେଉଁମାନେ କଂଗ୍ରେସରୁ ଯାଇକି ଅଲଗା ଦଳର ନିର୍ବାଚନ ଲଢୁଛନ୍ତି, ସେମାନଙ୍କର ଆତ୍ମବିଶ୍ୱାସ ହେଉନାହିଁ ଯେ କି ସେମାନଙ୍କର ଭବିଷ୍ୟତ ଆଉ ଆଗକୁ ସଳଖି ପାରିବ କି ନାହିଁ। ସେଇଥିପାଇଁ ପ୍ରତିଷ୍ଠା, ପଦବୀ ଏବଂ ଅର୍ଥ ପାଇଁ, ପଇସା ପାଇଁ ସେମାନେ ଅଲଗା ଦଳକୁ ବାଛୁଛନ୍ତି। କିନ୍ତୁ ରାଜ୍ୟରେ ଗୋଟେ ଅପାର ସମ୍ଭାବନା ଅଛି, ଉଭୟ ଦଳର ଯେଭଳି ମିଥ୍ୟା ଜୁମଲାକୁ ନେଇକି କଂଗ୍ରେସ ଏକମାତ୍ର ବିକଳ୍ପ ହେଇପାରିବ। ସେଇଥିପାଇଁ ଏ ଭାରତ ଯୋଡ଼ କାର୍ଯ୍ୟକ୍ରମ, ସେଇଥିପାଇଁ କଂଗ୍ରେସ ଲୋକଙ୍କ ପାଖକୁ ଯାଉଛି, ସେଇଥିପାଇଁ କଂଗ୍ରେସ ତାର ଆନ୍ଦୋଳନ ଆଗକୁ ନେଇକି ଯାଉଛି।
ଜନତା ଜନାର୍ଦ୍ଦନ ଆକୁ କିଭଳି ଦେଖିବେ, କିଭଳି ତର୍ଜମା କରିବେ? ପ୍ରକୃତରେ ବିପକ୍ଷର ଦୁର୍ବଳତା, ବିପକ୍ଷର କାର୍ଯ୍ୟକ୍ରମ, ବିପକ୍ଷର କାର୍ଯ୍ୟଶୈଳୀକୁ ନେଇକି ତର୍ଜମା କରିବେ ନା ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ନେଇକି ତର୍ଜମା କରିବେ, ତା ଆଗାମୀ ସମୟ କହିବ। ଡକ୍ଟର ପ୍ରିୟବ୍ରତ ମାଝୀ, ଆ ଭିତରେ ଯେଉଁଭଳି ଭାବେ ବିପକ୍ଷ ଶକ୍ତି ସାଉଁଟିବାର ପ୍ରଚେଷ୍ଟାରେ ଅଛନ୍ତି, ଆପଣଙ୍କ ପାଇଁ ଏଇଟା ଆହ୍ୱାନ ନା ଗୋଟିଏ ପ୍ରବାହ ଖାଲି ବୋଲି ଆମେ କହିବା?
ନା, ବିଭୁ ଯୋଉ କ୍ୱେଶ୍ଚନ ଗୁଡ଼ା ପଚାରିଲେ, ତାଙ୍କୁ ରାଜ୍ୟର ଋଣ ଭାର ଦେଖାଯାଉଛି। କିନ୍ତୁ ଆଜି ଯେତେବେଳେ ୟୁପିଏରୁ ଏନଡିଏକୁ ସେମାନେ ଗଲେ, ଯୋଉଠି 50 ଲକ୍ଷ କୋଟି ଋଣ ଥିଲା, ଆଜି ଲକ୍ଷେ ପଚାଶ, 1 କୋଟି 50 ଲକ୍ଷ କୋଟି ଋଣ ହେଲାଣି। ଆପଣ ଦେଖନ୍ତୁ, ମାନେ ଯଦି ଆପଣ ଦେଖିବେ ଲୋନ୍ ଫିଗରଟା, ଆପଣଙ୍କର 1 କ୍ରୋର ଲାଖ କ୍ରୋର ଲୋନ୍ ହେଲାଣି ଆଜି କେନ୍ଦ୍ର ସରକାରଙ୍କର। ଆଜି ଯୋଉ ଭଳିଆ କେନ୍ଦ୍ର ସରକାରଙ୍କର ଇକୋନୋମିକ କ୍ରାଇସିସ୍, ଆଜି ଯୋଉ ଭଳିଆ ସେମାନେ ଭିତରେ ଗତି କରୁଛନ୍ତି, ଆଜି ରିଜର୍ଭ ବ୍ୟାଙ୍କର ସିଷ୍ଟମ ଦେଖନ୍ତୁ, ରିଜର୍ଭ ବ୍ୟାଙ୍କରୁ 2 ଲକ୍ଷ କୋଟି ଟଙ୍କା ନେଇକି ଓପନ ମାର୍କେଟରେ ସେମାନେ ଆଜି ପୁରଉଛନ୍ତି। କିନ୍ତୁ ଯେତେବେଳେ ସେମାନେ ପ୍ରୋଗ୍ରାମ୍ସ ତିଆରି କରୁଛନ୍ତି ଆଉ ଯୋଉ ଭଳିଆ ତାଙ୍କର ଟ୍ୟାକ୍ସ କଲେକ୍ଟ କରୁଛନ୍ତି, ଇଭେନ୍ ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ରାଇସେସ୍ ଅଏଲ୍ର, ଯୋଉ ଅଏଲ୍ ବଣ୍ଡ କଥା ଆପଣ କହୁଛନ୍ତି, ଆପଣ ଦେଖିବେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଏଇଠି ବସିକି ଟିଭି ଚ୍ୟାନେଲରେ ଆମେ ବସିକି ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟରେ ୟୁକ୍ରେନ୍ ୱାର୍ ହେଲା, ଆପଣଙ୍କର ତାଇୱାନରେ ୱାର୍ ହେଲା, ସେଥିପାଇଁ କହିକି ଗୋଟେ ଜୁମଲା କରିକି ସେମାନେ ଏଠି ବଢ଼େଇ ଚାଲିଲେ, ଆପଣଙ୍କର ସେସ୍ ବଢ଼େଇ ବଢ଼େଇ ଚାଲିବେ। ଗ୍ୟାସ୍ ଯୋଉଟା 400 ଥିଲା, ଆଜି ଯାଇକି ପହଞ୍ଚିବ 1000 ଟଙ୍କାରେ ପହଞ୍ଚିଲାଣି। ଏଡିବଲ୍ ଅଏଲ୍ ଆଜି ଆମେ 70% ଇମ୍ପୋର୍ଟ କରିକି ଆଣୁଛୁ। ଇମ୍ପୋର୍ଟ ଡ୍ୟୁଟି ଆଜ୍ଞା କିଏ ଲଗାଉଛି? ସେଇ ପାମୋଲିନ୍ ଅଏଲ୍ ଉପରେ, ସେଇ ସୋରିଷ ତେଲ ଉପରେ କିଏ ଲଗାଉଛି ଇମ୍ପୋର୍ଟ ଅଏଲ୍? ତ ସେଥିପାଇଁ ଆଜି ଯେତେବେଳେ କହିବେ, ଯେତେବେଳେ ଭାରତୀୟ ଜନତା ପାର୍ଟି ହଉ କି ପଦ୍ମାକର ଗୁରୁବାବୁ ଆଜି ଯୋଉ କଥା କହୁଛନ୍ତି ଯେ ଓଡ଼ିଶାରେ ଷ୍ଟେଟ୍ରେ ଏତିକି, କିନ୍ତୁ ଆପଣ ଦେଖନ୍ତୁ ରିଜର୍ଭ ବ୍ୟାଙ୍କ ଯୋଉ କ୍ରାଇଟେରିଆ ରଖିଛି, FRBM act ଭିତରେ ଆମେ ରହିକି ସେଇ ଅନୁସାରେ ଷ୍ଟେଟ୍ ଗୋଟେ ପ୍ରୋଗ୍ରେସିଭ ସ୍କିମ୍ କରିକି ଲୋନ୍ କରୁଛି। ତ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି କହୁଛି ଯେ ପ୍ରୋଗ୍ରାମ ଯେତେବେଳେ ତିଆରି କରୁଛି, ଯୋଉ ମ୍ୟାନିଫେଷ୍ଟୋ 2014ରେ ସେମାନେ ତିଆରି କରିଥିଲେ, ଯୋଉ ମ୍ୟାନିଫେଷ୍ଟୋ ସେମାନେ 2019ରେ ତିଆରି କରିଥିଲେ।
ଏଠି ଗୋଟିଏ କଥା ଡକ୍ଟର ପ୍ରିୟବ୍ରତ ମାଝୀ, ଋଣ ହେବାଟା ବଡ଼ କଥା ନୁହେଁ। ଋଣ ତ ନିହାତି ହେବ। ଯେତେବେଳେ ବିକାଶର କଥା କହିବା, ତାହେଲେ ଋଣ କରିବାର, ବିକାଶଶୀଳ ରାଷ୍ଟ୍ରରେ ଋଣ କରିବାର ଆବଶ୍ୟକତା ରହିବ। କିନ୍ତୁ ସେ ଋଣଟା ପ୍ରଡକ୍ଟିଭ ହେଉଛି କି ନାହିଁ, ସେଟା କେଉଁ ଉପାୟରେ ବିନିଯୋଗ ହେଉଛି, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଡକ୍ଟର ପ୍ରିୟବ୍ରତ ମାଝୀ, ଯେଉଁ କଥା ଆପଣ କହୁଥିଲେ, ଗୋଟେ ସର୍ଟ ରିଆକ୍ସନ ରଖିଦିଅନ୍ତୁ, ପୁଣି ଆମେ ଅନ୍ୟ ପ୍ୟାନେଲିଷ୍ଟ।
ନାଇଁ, ସେଥିପାଇଁ ଆପଣ ଆଜିକା ଡେଟ୍ରେ ଯୋଉ ରାଜନୀତି ହଲଚଲ କହିଛନ୍ତି, ସେ କଥା ମୁଁ କହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 2019ରେ ଯେତେବେଳେ ଜିତିକି ଆସିଲେ, ତା ପରଦିନଠୁ ସେ ପ୍ରୋଗ୍ରାମ୍ସ ତିଆରି କରିଛନ୍ତି। 5T ମୋ ସରକାର, ଆଜି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ହଉ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, କାଳିଆ ଯୋଜନା ହଉ, ଯୋଉ ଭଳିଆ ପ୍ରୋଗ୍ରାମ୍ସ ନେଇକି ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 2019ରେ ଯେତେବେଳେ ଯୋଉ ମ୍ୟାନିଫେଷ୍ଟୋ ନେଇକି ଜିତିକି ସେ ଆସିଛନ୍ତି, ତା ପରଦିନଠୁ ସିଏ ଲୋକଙ୍କ ପାଇଁ ପ୍ରୋଗ୍ରାମ୍ସ ତିଆରି କରିକି ଚାଲିଛନ୍ତି। ଆଜି ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ପ୍ରୋଗ୍ରାମ କରୁଛି, ଆଜି 5T ମୋ ସ୍କୁଲ ଯେତେବେଳେ ପ୍ରୋଗ୍ରାମ ତିଆରି କରାଗଲା, ସେତେବେଳେ ଆଜି ରେପ୍ଲିକେଟ୍ କରିକି ଦେଖନ୍ତୁ PMC programme ହେଉଛି। ଯେତେବେଳେ କାଳିଆ ଯୋଜନା କରାଗଲା, PM କିଷାନ ପ୍ରୋଗ୍ରାମ ହେଉଛି। ମିଶନ ଶକ୍ତି ପ୍ରୋଗ୍ରାମ ହେଲା ଉତ୍ତରପ୍ରଦେଶରେ, ଆଜି ସେ ପ୍ରୋଗ୍ରାମ ହେଉଛି। ଆପଣ ତାପରେ ଯୋଉ ପରସେଣ୍ଟେଜ ଅଫ ଭୋଟ୍ସ କଥା କହୁଥିଲେ, ବିପ୍ଳବୀ ଯୋଉ ପରସେଣ୍ଟେଜ ଅଫ ଭୋଟ୍ସ କଥା କହୁଥିଲେ, ଆମେ 44% ଭୋଟ ପାଇଥିଲେ 2019ରେ ପଞ୍ଚାୟତ ଇଲେକ୍ସନ। ଯେମିତି ପ୍ରସନ୍ନ ବାବୁ କହିଲେ, ଆମର ପ୍ରୋ ଇନକମ୍ବେନ୍ସି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଇମେଜ ରହିଛି, ଯୋଉ ଚାରିସ୍ମା ରହିଛି, ସେଟା ଗୋଟେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ତ ସେଥିପାଇଁ ଗୋଟେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭୋଟ ପାଇବା ମଡେଲ
ମତେ ଗୋଟିଏ କଥା କହିଦିଅନ୍ତୁ, ବିରୋଧୀଙ୍କର ଏଇ ଯୋଉ ରଣନୀତି ରହିଛି, ଏଇ ଯୋଉ ପ୍ରୟାସ ରହିଛି, ଏଇଟାର ପ୍ରଭାବ ଆଗାମୀ ସମୟରେ ଏବଂ ଆପଣଙ୍କ ପାଇଁ, ବିଶେଷ କରିକି ବିଜୁ ଜନତା ଦଳ ପାଇଁ କେତେ ଚ୍ୟାଲେଞ୍ଜିଂ ହେଉଛି?
ନାଇଁ, ସେଥିପାଇଁ ତ ମୁଁ କହୁଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଇମେଜ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୋଗ୍ରାମ୍ସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସାଙ୍ଗଠନିକ ଦକ୍ଷତା ରହିଛି, ଆଜି ମାନ୍ୟବର ପ୍ରଣବ ପ୍ରକାଶ ଦାସ ଆଜି ତାଙ୍କ ନେତୃତ୍ୱରେ କାମ କରୁଛନ୍ତି। ତ ସେଠି ଆମ ଟାର୍ଗେଟ ଅଛି କି ଆମେ ଲୋକଙ୍କ ପାଖକୁ ଯିବୁ। ଆମ ଭୋଟ ପରସେଣ୍ଟେଜ ଯୋଉଟା ଆଜିକା ଡେଟ୍ରେ ପଞ୍ଚାୟତ ଇଲେକ୍ସନ ପାଇଁ ଅଛି, ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କେମିତି ସେଟା ଆହୁରି ଆଗକୁ ଯିବ। ତ ସେଥିପାଇଁ ଆମ ସ୍ପେସକୁ ନେଇକି ଆମେ କାମ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ମଡେଲଟା ଅଛି, ସେ ମଡେଲରେ ଆମର ଭୋଟ ପରସେଣ୍ଟେଜ ବଢି ବଢି ଚାଲିଛି। ତ ସେଥିପାଇଁ ଆମ ବଡ଼ ବଡ଼ ଚ୍ୟାଲେଞ୍ଜ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ତ ଭାବୁଛୁ ଯେ ଇଭେନ ପାର୍ଲାମେଣ୍ଟରେ, ଇଭେନ ଆସେମ୍ବଲିରେ ଆମ ଭୋଟ ପରସେଣ୍ଟେଜ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ତିନୋଟି ଆଧାରକୁ ଆମେ ଏଠି ଦେଖୁଛେ। ପ୍ରଥମ ଆଧାର ହେଉଛି ବିଜୁ ଜନତା ଦଳର କହିବା କଥା ଯେ ଆମ ସୁପ୍ରିମୋଙ୍କର ଭାବମୂର୍ତ୍ତି, ଆମର ପୁରା ଭରପୁର ଚିତ୍ରପଟ ରହିଛି, ଆମ ପାଇଁ କିଛି ପ୍ରଭାବ ନାହିଁ, ଆମେ ଆହୁରି ଆଗକୁ ଯିବା ପାଇଁ ପ୍ରୟାସ କରୁଛୁ। ଭାରତୀୟ ଜନତା ପାର୍ଟିର କହିବା କଥା ଯେ ଆମେ ଯାହା କରିଥିଲୁ, ଏବେ ଆଉ ଟିକେ ଫୋକସ୍ ହେଉଛି, ଆଉ ଟିକେ ଶକ୍ତି ସାଉଁଟୁଛୁ, ଏବେ ଆଉ କିଛି ଅସୁବିଧା ହେବ ନାହିଁ, ଆମେ ଆଉ ଦୁଇ ଚାରି ପାଦ ଆଗକୁ ଯାଇପାରିବୁ। ଏବଂ କଂଗ୍ରେସର ଏଠି ସ୍ପଷ୍ଟ ସଂକେତ ହେଉଛି ଆଣ୍ଟି ଇନକମ୍ବେନ୍ସିର ଫ୍ୟାକ୍ଟର ରହିଛି, କେନ୍ଦ୍ରରେ ସରକାର ପ୍ରଭାବହୀନ, ବହୁତ କିଛି କରିପାରୁନାହାନ୍ତି, ଲୋକଙ୍କୁ କେବଳ ଜୁମଲାବାଜି କରୁଛନ୍ତି। ରାଜ୍ୟରେ ମଧ୍ୟ ସରକାର ନିରନ୍ତର ଶାସନ ପରେ ମଧ୍ୟ ରାଜ୍ୟର ବିକାଶ ସେଇ ମାତ୍ରାରେ ହେଇପାରୁନି ଯାହା ହେବା କଥା। ତେଣୁ ଲୋକ ଯଦି ବିମୁଖ ହେବେ, କଂଗ୍ରେସକୁ ଆସିବେ। ଏ ଯେଉଁ ନ୍ୟାରେଟିଭ୍ସ ଆସୁଛି, ଆକୁ ଆପଣ କେତେ ମାନେ ନାରେଟିଭ୍ସକୁ ଠିକରେ ଦେଖିପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ ଦୃଶ୍ୟପଟ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଆରମ୍ଭ କରିଛି, ଦେଖିବେ ଏଇ ଆଣ୍ଟି ଇନକମ୍ବେନ୍ସି କଥା ଯେଉଁଗୁଡ଼ା କୁହାଯାଉଛି, ଆମେ ଦେଖୁଛେ ବର୍ତ୍ତମାନ ସେଇଟା ଗୋଟେ ବଡ଼ ଆଉ ଗୋଟେ ଇଲେକ୍ସନ ଗୋଟେ ଫ୍ୟାକ୍ଟର ହେଇକି ନାହିଁ, ପରଫର୍ମାନ୍ସ ଗୋଟେ ବଡ଼ ଫ୍ୟାକ୍ଟର ହେଇକି ଆସୁଛି।
ଆଜ୍ଞା ଆଜ୍ଞା ହେଇକି ନାହିଁ, ରାଇଟ୍।
ଯେଉଁ ସରକାର ଯେତେ ପରଫର୍ମ କରିପାରିବେ, ଯେତେ ଇଫେକ୍ଟିଭ ହେଇପାରିବେ, ସେ ସେତେ ଆଗକୁ ଯାଇପାରିବେ ବା ସେତେ ପୁଣି ଥରେ ରି-ଇଲେକ୍ସନ୍ ହେବାର ସମ୍ଭାବନା ରହିଛି, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବାର ସମ୍ଭାବନା ରହିଛି। ପ୍ରତ୍ୟାଖ୍ୟାତ ହେବାର ମଧ୍ୟ ଅନେକ ଉଦାହରଣ ଆମେ ଦେଖିଛେ, ଯେଉଁମାନେ ଲୋକଙ୍କଠୁ ଦୂରେଇ ଯାଇଛନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲେ ତା ପାଳନ କରିବାରେ ବିଫଳ ହୋଇଛନ୍ତି, ଲୋକ ପ୍ରତ୍ୟାଖ୍ୟାନ ମଧ୍ୟ କରିଛନ୍ତି।
ଆଜ୍ଞା
ତେଣୁ ସେଥିରେ ଯେଉଁଟା କଂଗ୍ରେସ କହୁଛି ସେଇଟା କିଛି ଭୁଲ କହୁନି, କିନ୍ତୁ ଗୋଟିଏ କଥା ହେଉଛି ଆଣ୍ଟି ଇନକମ୍ବେନ୍ସି କଥାଟା ଗୋଟେ ଜବରଦସ୍ତ ଧରୁନି। ଆଉ ବର୍ତ୍ତମାନ ଏଭଳି ଭାବରେ ଇଲେକ୍ସନିୟରିଂ ହେଉଛି ଯେ ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ନୁହେଁ। କିନ୍ତୁ ବିଜେପି ପାଇଁ ଯେଉଁଟା ମୁଁ କହୁଥିଲି ଯେ ଗୋଟେ ନ୍ୟାରେଟିଭ୍, ନ୍ୟାସନାଲ୍ ନ୍ୟାରେଟିଭ୍ ତାର ଗୋଟେ ବହୁତ ବଡ଼ ଆବଶ୍ୟକତା ରହିଛି।
ଆଜ୍ଞା
ଏବଂ ସବୁଠୁ ବଡ଼ କଥା, ଓଡ଼ିଶାର ଭୋଟରମାନେ କଣ୍ଟେକ୍ସଟ ଯଦି ଆମେ ଚିନ୍ତା କରିବା, ଏବେ ମଧ୍ୟ ଗୋଟେ ବିଭ୍ରାନ୍ତିକର ସ୍ଥିତି ରହିଛି ଯେ ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ ଏବଂ ବିଜେପିର ଆଭିମୁଖ୍ୟ ବିଜେଡ଼ି ପ୍ରତି କ'ଣ ରହିବ, ତାକୁ ନେଇ ଗୋଟେ କନଫ୍ୟୁଜନ୍ ରହିଛି।
ରାଇଟ୍ ରାଇଟ୍
ଏଇଥିପାଇଁ ଆପଣ ଦେଖିବେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଗଲା, ସେତେବେଳେ ବିଜେପି ଉପରେ, ବିଜେଡ଼ି ଉପରେ ଗୋଟେ ଜବରଦସ୍ତ ଚାପ ଆସିଗଲା ଯେ ପ୍ରକୃତରେ ଆଗକୁ ଯଦି ଆଦିବାସୀ ଭୋଟ ଓଡ଼ିଶାରୁ ବିଜେପି ଖାତାକୁ ଚାଲିଯିବ ଏବଂ ଓଡ଼ିଶା ଭୋଟ ବ୍ୟାଙ୍କରେ ବିଜେଡ଼ିର ଯେଉଁ ଭୋଟ ବ୍ୟାଙ୍କ ଅଛି ସେଥିରେ କିଛି ହଲଚଲ ହେବ, ଏଇଭଳି ଏକ ଆଶଙ୍କା ବିଜେଡ଼ି କରୁଥିଲା।
ଏକଦମ
ଏଇ ଆଶଙ୍କା ଭିତରେ ଦେଖିବେ ବିଜେଡ଼ି ବିଜେପି ସମ୍ପର୍କକୁ ନେଇ କିଛି ଆଲୋଚନା, ରୋଚକ ଆଲୋଚନା ମଧ୍ୟ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ରାଜନୈତିକ ପରିବର୍ତ୍ତନ ଘଟିଲା, ଯେତେବେଳେ ଏନ୍ଡିଏ ଫୋଲ୍ଡରୁ ନୀତିଶ କୁମାର ଚାଲିଗଲେ, ଏଇଟା ନବୀନ ବାବୁଙ୍କ ପାଇଁ ବା ବିଜେଡ଼ି ପାଇଁ ଆଉ ଗୋଟିଏ ସୁଯୋଗ ସୃଷ୍ଟି କଲା, ଯେଉଁଥିରେ କି ବିଜେପି କେନ୍ଦ୍ରୀୟ ନେତା କଥା ଯେଉଁମାନେ କୁହାଯାଉଥିଲା, ବିଜେପି କେନ୍ଦ୍ରୀୟ ନେତୃତ୍ୱ, ବିଜେପି ରାଜ୍ୟ ନେତୃତ୍ୱ, ଏ ଦୁଇଟି କଥା ଆମେ ଦେଖୁଛୁ, ଦୁଇଟି କଥା ଦେଖୁଛୁ।
ଚାଲିଗଲେ, ସୁଯୋଗ
ସେମାନଙ୍କର ଆଭିମୁଖ୍ୟ ନବୀନ ବାବୁଙ୍କ ପ୍ରତି ବା ବିଜେଡ଼ି ପ୍ରତି ଦୁଇ ପ୍ରକାର ଆଭିମୁଖ୍ୟ ରହୁଛି। ତେଣୁ ପରିବର୍ତ୍ତିତ ରାଜନୈତିକ ପରିପ୍ରେକ୍ଷୀରେ ଦୃଶ୍ୟପଟରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର ଆଭିମୁଖ୍ୟ କ'ଣ ରହିବ ନବୀନ ପଟ୍ଟନାୟକଙ୍କ ପ୍ରତି ବା ବିଜେଡ଼ି ପ୍ରତି, ସିଏ ଏକ ପ୍ରଶ୍ନବାଚୀ। ଏବଂ ଦ୍ୱିତୀୟ କଥା ହେଉଛି ନିଜେ ବିଜେଡ଼ିର ଭୂମିକାକୁ ନେଇକି ମଧ୍ୟ ଅନେକ ଦ୍ୱନ୍ଦ୍ୱ ରହିଛି।
ଏକଦମ ଏକଦମ ଏକଦମ
ଏଇଥିପାଇଁ ରହିଛି ଯେ ଆପଣ ଦେଖିବେ ବର୍ତ୍ତମାନ ନୀତିଶ କୁମାରଙ୍କର ସାମ୍ବାଦିକ ସମ୍ମିଳନୀ ଆପଣ ଦେଖୁଥିଲେ, ଏବଂ ନୀତିଶ କୁମାର ବର୍ତ୍ତମାନ ଭାରତବର୍ଷ ବୁଲି ବୁଲି ଅଣ ବିଜେପି ଶକ୍ତିମାନଙ୍କୁ ଏକଜୁଟ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସେ ଆଶାବାଦୀ ଯେ ଏହି ପ୍ରକ୍ରିୟାରେ ସେ ସଫଳ ହେବେ।
ଓଡ଼ିଶା ବି ଆସୁଛନ୍ତି।
ଏବଂ ଏହି ପ୍ରକ୍ରିୟାରେ ସେ ଗୋଟେ ହିଣ୍ଟସ୍ ମଧ୍ୟ ଦେଇଛନ୍ତି ଯେ ସେ ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ। ଅତୀତରେ ଆମେ ଦେଖିଛୁ ଯେତେବେଳେ ଅଣ କଂଗ୍ରେସ, ଅଣ ବିଜେପି ଶକ୍ତିମାନଙ୍କୁ ଏକଜୁଟ କରିବାର ପ୍ରକ୍ରିୟା ବିଭିନ୍ନ ସମୟରେ ହେଇଛି, ତୃତୀୟ ସାମୁଖ୍ୟ କଥା ଆଲୋଚନା ହେଇଛି। ସେହି ସମୟରେ ମଧ୍ୟ ଅନେକ ସମୟରେ ନବୀନ ବାବୁ ବାହାରିଛନ୍ତି, ବିଭିନ୍ନ ଆଞ୍ଚଳିକ ଦଳ ସହିତ ସମ୍ପର୍କ ରଖିଛନ୍ତି, କିନ୍ତୁ ପୁଣି ଚତୁରତାର ସହ ନିଜକୁ ଦୂରେଇ ନେଇଛନ୍ତି।
ଏକଦମ
ତେଣୁ ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ଦୃଶ୍ୟପଟ, ନୀତିଶ କୁମାରଙ୍କ ସହିତ ଆଲୋଚନା କରି ବିଜେପି ଉପରେ ଏକ ଚାପ ସୃଷ୍ଟି କରିବାର ଯେଉଁ ପନ୍ଥା ରହିଛି, ଯେଉଁ ସୁଯୋଗଟି ରହିଛି, ସେଇ ବାଟରେ ନବୀନ ବାବୁ ଯିବେ, ବିଜେଡ଼ି ଯିବ, ନା ସିଧାସଳଖ ବିଜେପି ସହିତ କୌଣସି ବୁଝାମଣା କରି, ଭିତରେ ବୁଝାମଣା କରି, ଯେମିତି ଆପଣଙ୍କର ଅଧିକ ସିଟ୍ ଦିଆଯିବ, ପାର୍ଲାମେଣ୍ଟ ସିଟ୍ ଆପଣ ଅଧିକା ନେବେ, ଆମକୁ ରାଜ୍ୟ ଛାଡ଼ି, ଏଭଳି ଏକ ବୁଝାମଣା।
ଅଧିକ ଏକଦମ ଚର୍ଚ୍ଚା ବି ରହିଛି, ରାଇଟ୍।
ତେଣୁ ଏବଂ ପ୍ରକୃତରେ ଏଇଟା ସିଧାସଳଖ ମୁକାବିଲା ହେବ ବିଜେଡ଼ି ସହିତ, ବିଜେପି ସହିତ କନଫ୍ରଣ୍ଟ କରିବ ବିଜେଡ଼ି, ନା ବିରୋଧୀ ଯେଉଁ ଅଲ୍ଟରନେଟିଭ ବିରୋଧୀ ଶକ୍ତି ଏକଜୁଟ ହେବାର ଭାରତବର୍ଷରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଇ ପ୍ରକ୍ରିୟା ସହିତ ବିଜେଡ଼ି ନିଜକୁ ସାମିଲ କରିବ, ଇଏ ଏକ ବିରାଟ ପ୍ରଶ୍ନବାଚୀ ଆସୁଛି।
ଓକେ ଓକେ, ଏ ଆଜମ୍ପସନ୍ ଯଦି ଗୋଟେ ବାସ୍ତବ ଚିତ୍ର ଆଣେ, ହଁ ହଁ
ଏବଂ ନାଇଁ, ଖାଲି କଂଗ୍ରେସ କଥାଟା ମଧ୍ୟ ମୁଁ କହିଦେଉଛି। କଂଗ୍ରେସ ପାଇଁ ଦେଖନ୍ତୁ, କଂଗ୍ରେସ ପାଇଁ ସୁଯୋଗ ମଧ୍ୟ ଅଛି, କିନ୍ତୁ କଂଗ୍ରେସ ଯଦି ନିଜକୁ ଠିକ୍ ଭାବରେ ସଜାଡ଼ି ପାରିବ, ଏଇ ଯେଉଁ ସର୍ବଭାରତୀୟ ସ୍ତରରେ ନେତୃତ୍ୱକୁ ନେଇ ଯେଉଁ ପ୍ରସଙ୍ଗଟି ରହିଛି, ଯେଉଁ ଦ୍ୱନ୍ଦ୍ୱ ରହିଛି, ରାହୁଲ ଗାନ୍ଧୀ ରହିବେ, ଗାନ୍ଧୀ ପରିବାର ଲିଡରସିପ୍ରେ ରହିବ ନା ଅଣଗାନ୍ଧୀ ଆସିବେ ସେଠିକି, ଏଇ କଥାଟିରେ ଗୋଟେ ସ୍ପଷ୍ଟତା ଆସିବା ଦରକାର ପଡ଼ୁଛି।
ନା ଅଣଗାନ୍ଧୀ ପରିବାର ରହିବେ, ଆଜ୍ଞା
ଏବଂ ଓଡ଼ିଶାରେ ମଧ୍ୟ ସଂଗଠନକୁ ଆହୁରି ମଜବୁତ କରିବାର ଆବଶ୍ୟକତା ରହିଛି, କାରଣ ଯେଉଁ ଢାଞ୍ଚା ବର୍ତ୍ତମାନ ଓଡ଼ିଶାରେ ଅଛି, କେବଳ ସଭାପତି ପରିବର୍ତ୍ତନ କରିଦେଲେ ଯେ ଗୋଟେ ଦଳର ସବୁକିଛି ପରିବର୍ତ୍ତନ ହେଇଗଲା ସେ କଥା ନୁହେଁ।
ଶକ୍ତି ସାମର୍ଥ୍ୟ ହେବ ନାହିଁ, ଏକଦମ
ତେଣୁ ବିଜେପି କଂଗ୍ରେସକୁ ପୁଣି ଥରେ ଗୋଟେ ବଡ଼ ଢାଞ୍ଚାଗତ ପରିବର୍ତ୍ତନ ଆଣିକି ସ୍ପଷ୍ଟତା, ଲୋକ ଭୋଟରଙ୍କ ପାଖକୁ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ନେଇଯିବାକୁ ପଡ଼ିବ। ଏବଂ ଯେଉଁ ଦ୍ୱନ୍ଦ୍ୱ ରହୁଛି, ଗାନ୍ଧୀ ଅଣଗାନ୍ଧୀ ନେତୃତ୍ୱ ବିବାଦ, ଏଇ କନଫ୍ୟୁଜନ ଭିତରୁ ଲୋକଙ୍କୁ ଯଦି ମୁକ୍ତ କରାଯାଇପାରେ, କଂଗ୍ରେସ ପାଇଁ ମଧ୍ୟ ଗୋଟେ ସୁଯୋଗ ରହିଛି।
ଓକେ, ଆସୁଛୁ। ଏବଂ କଂଗ୍ରେସ କଥା ଯଦି କହିବା, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଆପଣ ଯେଉଁ କଥା କହୁଥିଲେ ଯେ ସୁଯୋଗ ତ ନିଶ୍ଚିତ ଅଛି, ଏ କଥା କେହି ଦ୍ୱିମତ ହେବେ ନାହିଁ। ଆପଣ ଯେଉଁ କଥାଟି କହୁଥିଲେ ଯେ ବିପକ୍ଷମାନଙ୍କର ଯେଉଁ ଦୁର୍ବଳତା ସେଇଟା ଆପଣଙ୍କ ପାଇଁ ଶକ୍ତି ହେବ, ଠିକ୍ ଅଛି, ଶକ୍ତି ହେବ, କିନ୍ତୁ ଆପଣଙ୍କର ସେ ଶକ୍ତି କ'ଣ, ଆପଣଙ୍କର ସେ ଯେଉଁ USP କୁହାଯାଏ ବା ସେ ଯେଉଁ ନୂତନତ୍ୱଟି କ'ଣ, ଯାହାକୁ ଲୋକମାନେ ପ୍ରକୃତରେ ସେ ନାରେଟିଭ୍ସକୁ ଗ୍ରହଣ କରିବେ, ହଁ ଏଥର ଆମେ ଯଦି ବିକଳ୍ପ ଭାବେ ଦେଖିବା କଂଗ୍ରେସକୁ ଦେଖିବା, ସେ ରଣନୀତି, ସେ ପଏଣ୍ଟ ବା ସେ ଯଦି ଆମେ ମୁଦ୍ଦାକୁ ଆସିବା, ସେ ମୁଦ୍ଦାଟି ଆପଣଙ୍କ ପାଇଁ କ'ଣ ହେବ?
ଦେଖନ୍ତୁ, ରଣନୀତି ତ ଟିଭି ମିଡ଼ିଆ ଆଗରେ କହିବା ଉଚିତ ହେବ ନାହିଁ, କିନ୍ତୁ ଆପଣ ଦେଖିଲେ ବ୍ରଜରାଜନଗର ବାଇ ଇଲେକ୍ସନ, ବ୍ରଜରାଜନଗର ବାଇ ଇଲେକ୍ସନରେ ଆପଣ ଦେଖିଲେ ବିଜେପିର ସେଠି ଆପଣଙ୍କର ରାଧାରାଣୀ ଦେବୀ ଥିଲେ, ବିଧାୟିକା ଥିଲେ, ବିଜେପିର ଅମାନତ ରହିଲାନି।
ନାଇଁ, କହିବାର ଦରକାର ନାହିଁ, ସେ ମୁଦ୍ଦାକୁ ଆମେ ଜାଣିବା ଆଗ। ହୁଁ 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 ହୁଁ
ଆପଣ କୁହନ୍ତୁ, କଂଗ୍ରେସ ସେଠି ଦ୍ୱିତୀୟ ପୋଜିସନକୁ ଆସିଲା।
ହୁଁ ଆଚ୍ଛା
ବର୍ତ୍ତମାନ ବି ୱିଥ୍ the people ହେଉଛି ସବୁ ଦଳର ଗୋଟିଏ ଫଣ୍ଡା।
ହୁଁ
ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖରୁ କଂଗ୍ରେସ ଦଳ ତାର ଆତ୍ମବିଶ୍ୱାସ ଫେରାଇ ଆଣିବା ପାଇଁ 24x7ର ଯିଏ ଯେଉଁ କନଷ୍ଟିଚ୍ୟୁଏନ୍ସିରେ ନେତା, ସେଠି ତାର ଦକ୍ଷତା, ସାଧୁତା, ଲୋକପ୍ରିୟତା ଯେଉଁ ଅନୁସାରେ ଅଛି, ସେ ଅନୁସାରେ ତାଙ୍କୁ ପ୍ରାର୍ଥୀ କରାଇବା, ଦାୟିତ୍ୱ ଦେବା, ସାଙ୍ଗଠନିକ ଦାୟିତ୍ୱ କରିବା, ଏଭଳି ଏକ ରଣନୀତିକୁ କଂଗ୍ରେସ ଦଳର ନୂତନ ସଭାପତି ଭାବରେ ଶରତ ପଟ୍ଟନାୟକ ଜି ଆସିବା ପରେ ଏକ ନୂଆ ଉତ୍ସାହ ଏବଂ ଅତ୍ୟନ୍ତ ତୀକ୍ଷ୍ଣ ନଜରରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେଥିରେ ମୋର ବିଶ୍ୱାସ ହେଉଛି, କଂଗ୍ରେସ ଯଦି ଆଜି ସାରା ଭାରତବର୍ଷରେ ବଞ୍ଚିଛି, ଓଡ଼ିଶାରେ ବଞ୍ଚିଛି, କେବଳ କର୍ମୀମାନଙ୍କ ପାଇଁ ବଞ୍ଚିଛି। କର୍ମୀମାନଙ୍କ ଭିତରେ କୌଣସି ବିଭେଦ ନାହିଁ। ଯାହା ପ୍ରସନ୍ନ ଭାଇ କହୁଥିଲେ, ମୁଁ ଆଂଶିକ ସହମତ। ସେ ମନାନ୍ତର ମତାନ୍ତର କଂଗ୍ରେସ ଭିତରେ ଆଉ ନାହିଁ। କାରଣ କଂଗ୍ରେସର ବହୁତ ନେତା 2019 ନିର୍ବାଚନ ପୂର୍ବରୁ ବିଜେପିକୁ ଯାଇଥିଲେ, କିଛି ନେତା ବିଜେଡ଼ିକୁ ଯାଇଥିଲେ। ଗଲା ପରେ ବର୍ତ୍ତମାନ କଂଗ୍ରେସର ଯେତିକି ବି ଶକ୍ତି ଅଛି, ସେ ଶକ୍ତି କୌଣସି ମତେ କମ୍ ନୁହେଁ, ଗୌଣ ନୁହେଁ। ସେ ଆମର ନେତୃମଣ୍ଡଳୀ ମାନେ
କିନ୍ତୁ ସେ ଶକ୍ତିର ପ୍ରଭାବ ଯେଉଁଭଳି ଭାବେ ଆସିବା କଥା, ଆପଣ ଯେଉଁ ବ୍ରଜରାଜନଗରର କଥା କହୁଛନ୍ତି, ଆପଣ ଭୁଲି ଯାଉଛନ୍ତି ଯେ ବ୍ରଜରାଜନଗରର ଯେଉଁ ଚେହେରାଟି ସାମ୍ନାକୁ ଆସିଥିଲେ କିଶୋର ପଟେଲ, ଗୋଟେ ଛୋଟିଆ ଚେହେରା ନୁହେଁ, ସେ ଗୋଟେ ପ୍ରଭାବୀ ନେତା, ଗୋଟେ ପ୍ରଭାବୀ ଚେହେରା ସେଠି, ଏବଂ ସିଏ ଦ୍ୱିତୀୟ ସ୍ଥାନକୁ ଆସିବେ, କାରଣ ସେଭଳି ବିକଳ୍ପ କୋଉଠି ଲୋକଙ୍କ ପାଇଁ ନଥିଲା। ଲୋକଙ୍କ ପାଇଁ ଗୋଟେ ଭଲ ଚେହେରା, ଗୋଟେ ଭଲ ପ୍ରଭାବୀ ନେତା ହିସାବରେ ସେ ସାମ୍ନାକୁ ଆସିଥିଲେ। କିନ୍ତୁ ସାର୍, ଟିକେ ମୁଁ କ୍ଷମା ଚାହୁଁଛି, ମୁଁ ହୁଏତ ଏଇଟା ମୋର ବ୍ୟକ୍ତିଗତ ଆନାଲିସିସ୍ ହେଇପାରେ, ଯଦି କଂଗ୍ରେସ ଆଉ ଟିକେ ପ୍ରଭାବୀ ପ୍ରଦର୍ଶନ କରିଥାନ୍ତା, ବ୍ରଜରାଜନଗର ଚିତ୍ର ଅଲଗା ହେଇଥାନ୍ତା। କିନ୍ତୁ ସେଇ ଦୁର୍ବଳତା କୋଉଠି ନା କୋଉଠି ଆପଣଙ୍କୁ ପ୍ରଭାବିତ କରୁଛି।
ମୁଁ ଗୋଟିଏ ଲାଇନରେ ସାରିବି। କଂଗ୍ରେସ ବର୍ତ୍ତମାନ ସବୁଠାରୁ ବଡ଼ ଆଘାତ ପାଇଛି ଆର୍ଥିକ ସମ୍ପତ୍ତିରେ। କଂଗ୍ରେସ ବହୁତ ଦୁର୍ବଳ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, କଂଗ୍ରେସର କାର୍ଯ୍ୟକର୍ତ୍ତାଙ୍କର ମନୋବଳ ଦୁର୍ବଳ ନୁହେଁ, କିନ୍ତୁ ମୋର ଆତ୍ମବିଶ୍ୱାସ, ବହୁତ ପ୍ରଭାବୀ ନେତା ବିନା ଅର୍ଥରେ ମଧ୍ୟ ତାଙ୍କର ଦକ୍ଷତା, ଲୋକପ୍ରିୟତାକୁ ବଜାଇ ରଖିଛନ୍ତି। ଗୋଟିଏ ସମୟରେ ବିଭୁ ଭାଇ ଏଠି ବସିଛନ୍ତି, ବିଭୁ ଭାଇ ତ ଫେର ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଫେରେ ଯାଇକି ସାଂସଦ ହେଇପାରିଥିଲେ। ରାଜନୀତିରେ ଦୁଆର ଖୋଲା ନଥିଲେ ମଧ୍ୟ ବେଳେବେଳେ ଝରକା ଖୋଲା ଥାଏ। ଲୋକଙ୍କର ପରଦାରେ, ଲୋକଙ୍କର ମାନସପଟରେ କେତେବେଳେ ମଧ୍ୟ ଏକ ନୂଆ ବିକଳ୍ପର ଭାବନା ଉଦ୍ରେକ ହେଇପାରେ। କିନ୍ତୁ ନିରନ୍ତର ଭାବରେ କଂଗ୍ରେସ ତାର ପ୍ରୟାସକୁ ଜାରି ରଖିଛି।
ପ୍ରୟାସ ରହିବା
ଆଶା କରୁଛି ଆହୁରି ସୁଦୃଢ଼ତାର ସହିତ ଭାରତ ଯୋଡ଼ର ମନ୍ତ୍ର, ଭାରତ ଯୋଡ଼ର ମନ୍ତ୍ର, ଭାରତ ଯୋଡ଼ର ମନ୍ତ୍ର ତଳ ସ୍ତରକୁ ଗଲେ ନିଶ୍ଚିତ କଂଗ୍ରେସ ଆହୁରି ତାର ପୂର୍ବ ଅବସ୍ଥାକୁ ଫେରି ପାଇବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସେ ମିଳିବା ଦରକାର। Exactly କଂଗ୍ରେସକୁ ସେ factor ଟି ଖୋଜିବା ଦରକାର। ଏକଦମ। ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ। ଶ୍ରୀଯୁକ୍ତ ତରାଇ।
ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷ ଆଗକୁ ଯାଉଛି। ଆନ୍ତର୍ଜାତିକ ସ୍ତରରେ ପ୍ରଧାନମନ୍ତ୍ରୀ ଜଣେ ଦକ୍ଷ ନେତା, ତାଙ୍କର ସ୍ୱୀକୃତି ପାଇସାରିଛନ୍ତି। ଅପରପକ୍ଷରେ ବ୍ରିଟେନର ଅର୍ଥନୀତିକି ପଛରେ ପକାଇ ଭାରତବର୍ଷର ଅର୍ଥନୀତି ଆଗକୁ ଯାଇଛି। ଅପରପକ୍ଷରେ ଏଠି ଗୋଟିଏ କଥା ହେଉଛି ଯେ କେନ୍ଦ୍ର ସରକାର ଏବଂ ତାଙ୍କର ଆମର ରାଷ୍ଟ୍ରୀୟ ବିଜେପି ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରିଛନ୍ତି, ସମଗ୍ର ଭାରତବର୍ଷରେ 18ଟି ରାଜ୍ୟରେ ବିଜେପି ବର୍ତ୍ତମାନ ସରକାର କରିଛି ଏବଂ ଆମର ନିର୍ଦ୍ଦିଷ୍ଟ ଭାବରେ 2024ର ଲକ୍ଷ୍ୟ ହେଉଛି ଓଡ଼ିଶାର ସରକାର କରିବା। ଏ ଓଡ଼ିଶାର ସରକାର କରିବା ପାଇଁ ଆମ ପାଖରେ ସବୁ ପ୍ରକାର କ୍ଷେତ୍ର ପ୍ରସ୍ତୁତ ହେଇକି ରହିଛି। ଗୋଟିଏ କଥା ହେଇଛି, ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶା ଜାତୀୟ ସ୍ତରରେ ଯେଉଁ ପ୍ରାଧାନ୍ୟ ପାଇଛି, ବର୍ତ୍ତମାନ ସେ ଆଧାର ଏବଂ ଓଡ଼ିଶାକୁ ବିପର୍ଯ୍ୟୟ ସମୟରେ ଯେତେ ଅର୍ଥ ଦେବା, ଇଏ ସମସ୍ତ କଥା ଏବଂ ଓଡ଼ିଶାର ଯେତିକି ଆବଶ୍ୟକତା ସଂଘୀୟ ବ୍ୟବସ୍ଥାରେ ତାକୁ ଯୋଗାଇ ଦେବା ସହିତ ଏଠି ବିଜୁ ଜନତା ଦଳ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ମୁଁ ଏଠି 40 ଭାଗ ହେଉଛନ୍ତି SC ST ଲୋକ, ଦଳିତ ଆଦିବାସୀ ଲୋକ। NCRB ରିପୋର୍ଟରେ କ'ଣ ଆସିଲା? ବର୍ତ୍ତମାନ ପାଞ୍ଚଟି ଦେଶର ପାଞ୍ଚଟି ରାଜ୍ୟ ଭିତରେ ଏଠି ବେଶୀ ଅପରାଧ ହେଉଛି ଦଳିତ ଆଦିବାସୀମାନଙ୍କ ବିରୁଦ୍ଧରେ। ଏଠି ମହିଳାମାନଙ୍କ ଭୋଟ ନେଇକି ବିଜୁ ଜନତା ଦଳ କ୍ଷମତାକୁ ଆସିଲା ବେଳେ ଏଠି ସାକ୍ଷରତାରେ ଏଠି ମାତ୍ର ମାନେ ଭାରତବର୍ଷର 8ଟି ରାଜ୍ୟ ଭିତରେ ଓଡ଼ିଶା ଅନ୍ୟତମ ଏବଂ ଅନଏମ୍ପ୍ଲୟମେଣ୍ଟ ମଧ୍ୟ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳି ଭାବରେ 10 ରାଜ୍ୟ ଭିତରେ ଅଛି ଯେଉଁଠି ଅନଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ। ତେଣୁ ଏଠି ଚାଷୀମାନଙ୍କ ପାଇଁ ଯେଉଁ ସମ୍ବଳ ଯୋଗାଡ଼ କରିବା ଏବଂ କାଳିଆ ଯୋଜନାରେ ପ୍ରକୃତରେ ବିଜୁ ଜନତା ଦଳକୁ ଯେଉଁମାନେ ଭୋଟ ଦେବେ ସେଇମାନଙ୍କ କଥା କରୁଛନ୍ତି ଏବଂ ଦୁର୍ନୀତିର ଚରମ ସୀମାରେ ବର୍ତ୍ତମାନ ଓଡ଼ିଶା ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଆବାସ
ମୁଁ ଲାଷ୍ଟ ରିଆକ୍ସନ ନେବି ଆପଣଙ୍କର।
ଟଏଲେଟ ଯୋଜନାରେ ଏବଂ ପାଣି
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଉ ବେଶୀ ସମୟ ନାହିଁ, ସର୍ଟ ରିଆକ୍ସନ ପ୍ଲିଜ, ଆଉ ବେଶୀ ସମୟ ନାହିଁ ମୋ ପାଖରେ।
ମୋର ଗୋଟେ କଥା କହିବାର ଅଛି।
ବିଜେଡି କରୁଛି, ଏଟା ସମସ୍ତ ଗାଁ ଗହଳର ଲୋକ ଜାଣିଛନ୍ତି ବିଜୁ ଜନତା ଦଳ କୋଉ ଭଳି ଭାବରେ
ମୋର ଗୋଟେ ଗୋଟେ କଥା କହିବାର ଅଛି। ନାଇଁ। ନାଇଁ।